ହାଏ, ହ୍ୟାଲୋ, ନମସ୍କାର। ମୁଇଁ ବିନୟ ରଞ୍ଜନ ଶତପଥୀ ଆପଣଙ୍କୁ ପେନ୍ ଫ୍ରି କୋଚିଂ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଥମ୍ବନେଲରୁ ହିଁ ଜାନି ଯାଇଥିବେ ଆପଣ ଯେ ଆଜି ଟପିକ କାହାର ଉପରେ ଅଛି। କହୁନ୍ ତ? କ୍ୟାଲେଣ୍ଡର। ବେଶ ବେଶ ହେଲା ଯେ। ଆପଣଙ୍କୁ କ୍ୟାଲେଣ୍ଡରରେ ପ୍ରୋବ୍ଲେମ ହେସି ବେଲ ହେସି କେଁ? ବେଶ ବେଶ, ଠିକ ଜାଗାକେ ଆସିଛନ୍ ଆପଣ। ଯଦି ପ୍ରୋବ୍ଲେମ ହେସି ନା, ଇ ଭିଡ଼ିଓ ଯଦି ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖିଦେଲେ ଗ୍ୟାରେଣ୍ଟି ମୋର ହେ, ଏକ୍ଜାମରେ କୋଶ୍ଚିନ୍ ଆସଲା କ୍ୟାଲେଣ୍ଡରର ବୋଲେ ଗୁଟେ ବି କୋଶ୍ଚିନ୍ ଆପଣଙ୍କର ଫେଲ୍ ନି ହୁଏ। ଏଇଟା ମୋର ଗ୍ୟାରେଣ୍ଟି ହେ। ବୁଝିପାରିଲେ? ଚାଲୁନ୍, ଦେରି ନି କରି କରି ଇତାର କନସେପ୍ଟ ଜିନିଷ ଶିଖମା, ପ୍ରିଭିୟସ୍ ଇୟର କୋଶ୍ଚିନ୍ କେନ୍ତା ଆସିଛେ ସେଟାକେ ଡିଲ୍ କର୍ମା, ଆର୍ ଏନ୍ତା ହିସାବେ ପଢ଼ମା ଯେନ୍ତା କି ଗୁଟେ ବି ଯଦି କୋଶ୍ଚିନ୍ ଆସଲା ବୋଲେ ଆମର ଫେଲ୍ ନି ହୁଏ। ଚାଲୁନ୍, ଆଜି ଧମାକାଦାର କ୍ଲାସ ଷ୍ଟାର୍ଟ କର୍ମା। ଚାଲୁନ୍, ଏବେ କ୍ୟାଲେଣ୍ଡରର କିଛିଟା ଆମେ ବେସିକ କନସେପ୍ଟକେ ଡିସ୍କସ୍ କର୍ମା। ଦେଖୁନ୍, କ୍ୟାଲେଣ୍ଡର ନା, କ୍ୟାଲେଣ୍ଡରଟା ତିନିଟା ଜିନିଷ ଉପରେ ଥିସି, ନିର୍ଭର କରସି। କ୍ୟାଲେଣ୍ଡରରେ ଦେଖୁନ୍, ଡେ ବି ଥିସି, କ୍ୟାଲେଣ୍ଡରରେ ମନ୍ଥ ବି ଥିସି, ଆର୍ କ୍ୟାଲେଣ୍ଡରରେ ଇୟର ବି ଥିସି। କ୍ୟାଲେଣ୍ଡର ଚାପ୍ଟରରେ ଇ ତିନିଟା ଟର୍ମ ହିଁ ୟୁଜ୍ ହେସି, ଯେନ୍ଟା ଗୋଟେ ଡେ, ମନ୍ଥ ଆଉ ଇୟର। ଇଟାକେ ଆମେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଚାଲୁନ୍ ଡିସ୍କସ୍ କର୍ମା, ଯାହାର ଦ୍ୱାରା ଆମର ଏକ୍ଜାମରେ ଯେତେବେଲେ ଏମାନେ ୟୁଜ୍ ହେବେ, ସେତେବେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ ନାଇଁ ହେବା। ଚାଲୁନ୍, ଏବେ କ୍ୟାଲେଣ୍ଡରର ଡେ ବାବଦରେ ଡିସ୍କସ୍ କର୍ମା। ଡେ, ଡେ, ଡେ। ଚାଲୁନ୍ ଦେଖୁନ୍, ପହଲା ହଉଛେ କନସେପ୍ଟ ଡେ। ଡେ କେତେଟା ଥିସି ଆମର ପାଖେ? ଆପଣ ସଭେ ଜାନିଥିବେ, 7ଟା ଡେ ଥିସି, 7 ଦିନ ଥିସି କି ନି? ଗୁଟେ ଜିନିଷ ଖାଲି ଆପଣ ଧ୍ୟାନ ଦେଇଥିବେ ଇନ ଯେ ମୁଇଁ ଯେନ୍ କ୍ୟାଲେଣ୍ଡରର କନସେପ୍ଟ ପଢ଼ାମି, ସେନ ପହଲା ଦିନ କେନ୍ ଦିନ କେ ନେସି? ସଣ୍ଡେ କେ। ତାହେଲେ ମ୍ୟାକ୍ସିମମ୍ ଲୋକ ମଣ୍ଡେ କେ ପହଲା ଦିନ ବୋଲିକରି ଭାବସନ୍। ତାକର କନସେପ୍ଟ ଅଲଗା ହେ, ମୋର୍ କନସେପ୍ଟ ଅଲଗା ହେ। ମୁଇଁ ପହଲା ଦିନ ସଣ୍ଡେ କେ ହିଁ ଭାବମି, ଦିନଟା ପହଲା ସଣ୍ଡେ, ତାପରେ ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେନ୍ସଡେ, ଥର୍ସଡେ, ଫ୍ରାଇଡେ, ସଟରଡେ। ବୋଲେ ମୋର୍ କ୍ୟାଲେଣ୍ଡରର ପହଲା ଦିନ ସଣ୍ଡେ ଆର୍ ଲାଷ୍ଟ ଦିନ ସଟରଡେ। ବୋଲୋ ହଁ? ହଁ ତ ବେସ୍। ଇଟା ଆମେ କାଏଁ ଯେ ପଢୁଛୁଁ? କାଁ ହେଲା ଯେ କି ମୁଇଁ ଆଗକେ ଯେତେବେଲେ ଆପଣଙ୍କୁ କନସେପଚୁଆଲି ଜିନିଷ ବତାମି, ସେନ ଇମାନେ ୟୁଜ୍ ହେବେ। ଆର୍ ଇମାନଙ୍କର କାଣା ୟୁଜ୍ ହେବା? କୋଡ୍। ଇଟା ହଉଛେ ଇମ୍ପୋର୍ଟାଣ୍ଟ। ସଣ୍ଡେର କୋଡ୍ 1, ମଣ୍ଡେର କୋଡ୍ 2, ଟ୍ୟୁଜଡେର 3, ୱେନ୍ସଡେର 4, ଥର୍ସଡେର 5, ଫ୍ରାଇଡେର 6, ସଟରଡେର 7। ଆର୍ ସ୍ଲାସ୍ 0 ବି ହେ। କାଣା ଯେ ଟିକେ ପରେ କହୁଛେଁ, ଶୁଣୁ। ବହୁତ ଲୋକ ଦେଖବାର୍ ଲାଗି ପାଇଥିବେ, ଇନ ଯେନ୍ ନମ୍ବର ଲେଖା ହେଇଛେ, ଇନ ବି ଦେଖ, ସେମ୍ ସେମ୍ ନମ୍ବର ଲେଖା ହେଇଛେ। ଇତାର ଅର୍ଥ ଇଟା ହେ, ବୋଲେ ଇଟାକେ ଆପଣ ନି ଘୁଷବେ, ଖାଲି ଗୁଟେ ଜିନିଷ ଧ୍ୟାନ ଦେଇଥିବେ ଯେ ପହଲା ଦିନ ଆମର କ୍ୟାଲେଣ୍ଡରର କେଁ ଦିନ ହେ? ସଣ୍ଡେ। ବୋଲେ ପହଲା ଦିନ ସଣ୍ଡେ ବୋଲେ କୋଡ୍ ବି 1 ହେ, ସେକେଣ୍ଡ ଦିନ ମଣ୍ଡେ ବୋଲେ କୋଡ୍ 2 ହେ, 3 ନମ୍ବର ଦିନ ଟ୍ୟୁଜଡେ ହେ ବୋଲେ କୋଡ୍ ବି 3 ହେ, ଆର୍ ସୋ ଅନ୍ ଏନ୍ତା ହିଁ ହେବା। ଖାଲି ଗୁଟେ ଜିନିଷ ମନେ ରଖୁନ୍ ଯେ ସଟରଡେର କୋଡ୍, ସଟରଡେରେ କୋଡ୍ 7 ଆସଲେ ବି ସଟରଡେ ହେବା, ଆର୍ କଟି କୁଟା କରି 0 ହେଇଗଲା ବେଲେ ବି କାଣା ହେଇଯିବା? ସଟରଡେ ହିଁ ହେବା। I Hope ଆପଣ ଡେ ବାବଦରେ ଜାନିଗଲେ। ଡେ ବାବଦରେ ଆଉ ଥରେ କନସାଇଜରେ କହିଦଉଛେଁ। ପହଲା ଦିନ ସଣ୍ଡେ ବେଲେ 1, ତାପରେ ମଣ୍ଡେ ବେଲେ 2, ତାପରେ ଟ୍ୟୁଜଡେ ବେଲେ 3, ୱେନ୍ସଡେ ବେଲେ 4, ଥର୍ସଡେ ବେଲେ 5, ଫ୍ରାଇଡେ ବେଲେ 6, ଆର୍ ସଟରଡେ ବେଲେ 7 ବି ଆଉ ବେସ୍ ବେସ୍ ହେଲା ଯେ 0 ବି ହେ। ଚାଲୁନ୍, ଏବେ କ୍ୟାଲେଣ୍ଡରର 2 ନମ୍ବର ବେସିକ କନସେପ୍ଟକେ ଡିସ୍କସ୍ କର୍ମା। କାଣା କହୁନ୍? ମନ୍ଥ। ମନ୍ଥ ବାବଦରେ ଦେଖୁନ୍, ମନ୍ଥ ବାବଦରେ ଦୁଇଟା ଜିନିଷ ଆପଣ ଜାଣିଥିବାର କଥା, ଦୁଇଟା କନସେପ୍ଟ। ଗୋଟେ ହଉଛେ ମନ୍ଥର କୋଡ୍, ମନ୍ଥର କୋଡ୍ କାଣା ଯେ ଆମେ ଜାଣିଥିବାର କଥା, ଆର୍ ଗୋଟେ ହଉଛେ ମନ୍ଥରେ କେନ୍ ମନ୍ଥରେ କେତେ ଦିନ ଥିସି। ଏଇଟା ବହୁତ ଲୋକେ କନଫ୍ୟୁଜନ ହେସି, ଏନ୍ତା ଏନ୍ତା କରି ଗଣସନ୍। ନି ଗଣବେ, ଭଲ କରି ଟିକେ ମନେ ରଖିଦେଇଥିବେ, ହେ କି ନି? ଶୁଣ, ମୁଇଁ ବୋଲଛେ, ଏଇଟା ତ ସବେ ଜାଣିଛ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। କିଏ କେନ୍ ମାସେ ଜନ୍ମ ହେଇଛନ୍ ଯେ, ଆପଣ କେନ୍ ମାସେ ଜନ୍ମ ହେଇଛନ୍, ହେ ମାସକେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଆର୍ ଆପଣଙ୍କର ସେ କେନ୍ ମାସେ ଜନ୍ମ ହେଇଛନ୍ ଯେ ବି କମେଣ୍ଟ କରବେ। ଆର୍ ଯାହାର ନାଇଁ ନ, ଦୁଃଖର କଥା, ବୁଝିପାରିଲେ? ଦେଖୁନ୍, ବେଲେ କହିବାର ମାନେ ଜାନିପାରିଲେ ସବେ। ବେସ୍, ପହଲା ହଉଛେ କୋଡ୍ କେ ଡିସ୍କସ୍ କର୍ମା। ଦେଖୁନ୍, ସବୁବେଲେ ନା ତିନ୍ ତିନଟା ମନ୍ଥ କେ ନେବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମନେ ରଖବାର ଟେକ୍ନିକ ବତଉଛେ। ତିନ୍ ତିନଟା ଜୁଲି କରବେ। ଟୋଟାଲ 12 ମାସ ବେଲେ କେତେଟା ଜୁଲି ହେବା? 3 ଚାଉ 12, ଚାରଟା ଜୁଲି ହେବା। ବେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବେଲେ ଆପଣ ମନେ ରଖବେ 144, ହେଲା, ତିନଟା 144 ଗଲା। ଏପ୍ରିଲ, ମେ, ଜୁନ, ଏପ୍ରିଲ, ମେ, ଜୁନ ଗୁଟେ ଜୁଲି ହେବେ, ବୋଲେ ତିନଟା ଗୁଟେ ଗ୍ରୁପ ହେବେ, ବୋଲେ 025, ବୋଲେ 144, 025, 036, 146। ମୋର୍ ସାଙ୍ଗେ କହେବେ, ମୋର୍ ସାଙ୍ଗେ କହେବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଇଟା ତ ଜାନିଛେ ମୁଇଁ ଡିସେମ୍ବର ତକ୍ ହେସି। କେନ୍ତା କହେମି ଦେଖ, 144, 025, 036, 146। 144, 025, 036, 146। ମନେ ରହି ଆସି ବହୁତ ଲୋକ କନଫ୍ୟୁଜନ କାଣା ହେସି ଜାନିଛ? ପହଲା 025 ହେବା କି ତାପରେ 036 ହେବା, କେନ୍ଟା ପହଲା ହେବା? ଯେନ୍ଟା ଛୋଟ ନମ୍ବର ସେଟା ପହଲା ହେବା। 025ଟା ଛୋଟ ନମ୍ବର ହେ, 036ଟା ଟିକେ ବଡ଼ ନମ୍ବର ହେ। 36 ହେ ଆର୍ ଏଇଟା 25 ହେ, ବୋଲେ 25ଟା ପହଲା ହେବା, ହେଲା। ଛୋଟରୁ ବଡ଼ କରବେ, ହେ କି ନି? ବୋଲେ ମୁଇଁ ଆଉ ଥରେ ମନେ ରଖୁଛେ ଆପଣଙ୍କୁ, 144, 025, 036, 146 ଆସି ନ ଜାନିଥ, 146। ମୋର୍ କଥା ବୁଝିଲେ, କୋଡ୍ ମନେ ରଖଲେ। ଆର୍ ଗୁଟେ ଜିନିଷ, ଯଦି ଇୟର ଲିପ୍ ଇୟର ଥିବା, ଇୟର ବାବଦରେ ତ ମୁଇଁ ନି କହେବାର୍ ତେ, କନଫ୍ୟୁଜନ ନି ହେବେ, କନଫ୍ୟୁଜନ ନି ହେବାର କଥା। ମୁଇଁ ଟିକେ ପରେ ଯେତେବେଲେ ଆପଣଙ୍କୁ ଇୟର ବାବଦରେ ବତାମି, ଦୁଇ ପ୍ରକାର ଇୟର ଥିସି, ଗୁଟେ ହଉଛେ ଲିପ୍ ଇୟର ଆର୍ ଗୁଟେ ହଉଛେ ନର୍ମାଲ ଇୟର। ଯଦି ଇୟର ଲିପ୍ ଇୟର ହେ, ସେ ଜାଗାରେ ଆପଣ ଖାଲି ଜାନୁଆରୀ ଆର୍ ଫେବୃଆରୀର କୋଡ୍ ଚେଞ୍ଜ ହେବା। ଭଲ୍ କରି ମନେ ରଖୁନ୍, ଜାନୁଆରୀ ଆର୍ ଫେବୃଆରୀର କୋଡ୍ ଖାଲି ଚେଞ୍ଜ ହେବା। କେତେ ଚେଞ୍ଜ ହେବା? 1 ଖାଲି କମିଯିବା। ଜାନୁଆରୀର 1 ଥିଲା, 1 କମିଗଲା ବେଲେ କାଣା ହେଇଯିବା? 0। ଫେବୃଆରୀର 4 ଥିଲା, 1 କମିଗଲା କାଣା ହେବା? 3। I Hope ବୁଝିଗଲେ। ଆଉ ଥରେ କହୁଛେ, 144, 025, 036, 146। ଆର୍ ଯଦି ଲିପ୍ ଇୟର ବେଲେ ଜାନୁଆରୀଟା 1 ନି ହେଇକରି 0 ହେଇଆସି, ଆର୍ ଫେବୃଆରୀଟା 4 ନି ହେଇକରି 3 ହେଇଆସି। ବେସ୍ ବେସ୍ ହେଲା, ବହୁତ ବଢ଼ିଆ ଶିଖୁଛନ୍ ଆପଣ। Very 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 good. ଦେଖୁନ୍, ନମ୍ବର ଅଫ ଡେଜ୍ ଟିକେ ଭଲ କରି ଦେଖୁନ୍। ଜାନୁଆରୀ ମାସେ କେତେ ଦିନ ଥିସି ଟୋଟାଲ? 31। ଫେବୃଆରୀ ମାସେ 28। ଆର୍ ଗୁଟେ ଜିନିଷ ମୁଇଁ ଇନ ଲେଖବାରଟା ଯଦି ଛାଡ଼ି ଦେଇଛେଁ ବୋଲେ ଜାନିଥନ୍, ଯଦି ଇୟର ଲିପ୍ ଇୟର ହେଲା ବୋଲେ ଫେବୃଆରୀ ମାସ ଗୁଟେ ଦିନ ବଢ଼ି ଯାଇକରି କେତେ ଦିନ ହେସି? 29 ଦିନ ହେସି। ଇଟା ଗୁଟେ ସୋର କରିଥ, ଇଟା ସବେ ଜାନିଛ, ହେ କି ନି? 31 ଦିନ ଜାନୁଆରୀ, 28 ଦିନ ଫେବୃଆରୀ, ତାପରେ 31 ମାର୍ଚ୍ଚ, ଏପ୍ରିଲ 30, ମେ 31, ଜୁନ 30। ଆର୍ ଜୁଲାଇଟା ବି 31 ହେସି, ଆର୍ ଅଗଷ୍ଟ ବି 31 ହେସି। ସୋର କରିଥ, ଯେନ୍ ମାନେ ଏନ୍ତା ଏନ୍ତା ଗଣସନ୍, ବୁଝିପାରିଲେ? ତ ଯେନ୍ତା ବି ଗଣୁଛନ୍, ଇଟା ମନେ ରଖବାରଟା ବହୁତ ଜରୁରୀ ହେ। ମୁଇଁ କେନ୍ତା କରି ମନେ ରଖିଛେଁ? ଦେଖୁନ୍, ଫେବୃଆରୀ ତ 28 ଆରୁ 29 ହେସି, କାଏଁ ଲାଗି ଲିପ୍ ଇୟର ଉପରେ ଡିପେଣ୍ଡ କରସି। ଜାନୁଆରୀ 31ରୁ ଷ୍ଟାର୍ଟ ହେବା, ଜାନୁଆରୀ 31, ଫେବୃଆରୀକେ ଛାଡ଼ିଦେଲି, ତାପରେ ଫେର୍ କେନୁ ଷ୍ଟାର୍ଟ ହେବା? 31, 30, 31, 30, 31, 30। ଆରୁ ଇନ ମୁଇଁ ଜାନିଛେଁ ଯେ ଜୁଲାଇ ଆର୍ ଅଗଷ୍ଟ ଦୁଇଟା ସମାନ ହେ, ଦୁଇଟା 31 ସାଙ୍ଗେ ଆସନ୍, ଦୁଇଟା 30 ସାଙ୍ଗେ ସାଙ୍ଗେ ନି ଆସନ୍। ଯେନ୍ତା କରି ମନେ ରଖୁଛନ୍, ବାକି ରଖିଦେବେ ନମ୍ବର ଅଫ ଡେଜ୍ କେନ୍ ମାସେ କେତେଟା ଟୋଟାଲ ଥିସି। ଇଟା ହଉଛେ ମନ୍ଥର କୋଡ୍। କୋଡ୍ ଆଉ ନମ୍ବର ଅଫ ଡେଜ୍ ମୁଇଁ ବତେଇଦେଲି ଗୁଟେ ମନ୍ଥରେ କେତେ ଥିସି। ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଇହାଦେ ଆଉ ଥରେ କହେବେ ଯେ ଜାନୁଆରୀରୁ ଡିସେମ୍ବର ତକ୍ କୋଡ୍ କହୁନ୍, କହୁନ୍, ମୁଇଁ ଶୁଣୁଛେଁ। କହ, ଆହୋ, ଲାଜୁଛନ୍, କହୁନ୍, କହୁନ୍, କହୁନ୍। ବେସ୍, ବେସ୍, ଟିକେ ରୋଡ଼ି କରି, ବେସ୍, ବେସ୍, ବହୁତ ବଢ଼ିଆ। ମୁଇଁ କହିଦଉଛେ, 144, 025, 036, 146। ଆର୍ ଲିପ୍ ଇୟର ହେଲା ବେଲେ ଜାନୁଆରୀ ଫେବୃଆରୀ 1 1 କମି ଯାସି। ଜାନୁଆରୀଟା 0 ହେଇଯିବା, କାହେଲେ 1 ଥିଲା, ଆର୍ ଫେବୃଆରୀଟା 4ଟା 3 ହେଇଯିବା। I Hope month ବାବଦରେ ଜାନିଗଲେ। ବହୁତ ଲୋକକେ ଲାଗୁଥିବା ଏଇଟା କାଇଁ ଏନ୍ତା ଜିନିଷ ପଢ଼ଉଛନ୍, ବେହତରିନ ଜିନିଷ ପଢ଼ଉଛେଁ, କାହେଲେ ବେସିକ୍ କନସେପ୍ଟରୁ କ୍ୱେଶ୍ଚିନ୍ ପଡ଼ସି। ଆର୍ ଯଦି ନି ଜାନିଥିବେ, ବେସିକ୍ କନସେପ୍ଟ ଭଲସେ କ୍ଲିୟର ନି ଥିବା, ଗଡ଼ବଡ଼ି ହେବାର ଚାନ୍ସ ଅଛି। ଚାଲୁନ୍ ଏବେ ସବୁଥିରୁ ଇମ୍ପୋର୍ଟାଣ୍ଟ ଇୟର ବାବଦରେ ଡିସ୍କସ୍ କର୍ମା, ବରଷ ବାବଦରେ। ଦେଖୁନ୍, ଇୟର ଦୁଇ ପ୍ରକାର ଥିସି, ଗୁଟେ ହଉଛେ ନର୍ମାଲ ଇୟର ଆର୍ ଗୁଟେ ହଉଛେ ଲିପ୍ ଇୟର। ନର୍ମାଲ ଇୟର କାହାକେ କହେସୁଁ ଜାନିଛନ୍? କେନ୍ସି ବି ଗୁଟେ ଇୟର ଦେଇଥିବା, ସେ ଇୟରଟା 4 ଦ୍ୱାରା କିମ୍ବା 400 ଦ୍ୱାରା। ବହୁତ ଲୋକ ନି ଜାନିଥନ୍ ଯେ 4 ଦ୍ୱାରା ଆଉ 400 ଦ୍ୱାରା ଭିତରୁ ଖାଲି 4 ଦ୍ୱାରା ଜାନିଥିସନ୍, 400 ଦ୍ୱାରା ବି ଘାଏ ଘାଏ ଭାଗ କରସୁଁ। କାହାକେ 400 ଦ୍ୱାରା ଭାଗ କରସୁଁ, ଇତାର ପରେ କହେମି ମୁଇଁ, ହେ କି ନି? ଟିକେ ପରେ। ଦେଖୁନ୍, କେନ୍ସି ବି ଗୁଟେ ଇୟର ଦେଇଛେ, ସେ ଇୟରକେ ଆପଣ ଚେକ୍ କରବାର୍ ଲାଗି ଚାହୁଁଛନ୍, ସେ ଇୟରଟା ନର୍ମାଲ ଇୟର ହେ କି ଲିପ୍ ଇୟର ହେ। ଯଦି 4 କିମ୍ବା 400 ଦ୍ୱାରା, 4 କିମ୍ବା 400, 400, 400 ଦ୍ୱାରା ଯଦି ଭାଗ ନାଇଁ ହେଲା ବେଲେ ସେଟା ନର୍ମାଲ ଇୟର, ଆର୍ ଭାଗ ଯଦି ହେଇଗଲା ବେଲେ ସେଟା ହଉଛେ ଲିପ୍ ଇୟର। ଯେନ୍ତା କି କିଛିଟା ମୁଇଁ ଏକ୍ଜାମ୍ପଲ ଦଉଛେଁ, ଇଟାକେ ନେଇକରି ଏକ୍ଜାମରେ ବହୁତ ପଚରାସି। ଦେଖୁନ୍, ମୁଇଁ ବୋଇଲି 630, 630କେ ଯେତେବେଲେ ଆପଣ ଦେଖବେ, 4 ଦ୍ୱାରା ଭାଗ ହଉଛେ? ନି ହେବାର୍, ଖତମ। ଇଟା ନର୍ମାଲ ଇୟର ହେ। 4 ଦ୍ୱାରା ଯଦି ଭାଗ ହେଇଥିତା ବେଲେ ଲିପ୍ ଇୟର ହେଇଥିତା, ବୁଝିପାରୁଛନ୍? 730 ସେମ୍, 700, 700 ତ 4 ଦ୍ୱାରା ଭାଗ ହଉଛେ ଆଜ୍ଞା, 700 ତ 4 ଦ୍ୱାରା ଭାଗ ହଉଛେ ବେଲେ ବହୁତ ଲୋକ ଇଟାକେ ଲିପ୍ ଇୟର ବଲବେ, ଇଟାକେ ଲିପ୍ ଇୟର ବଲବେ। ଭଲ କରି ଦେଖୁନ୍, 700 4 ଦ୍ୱାରା ଭାଗ ହେଇ କରି ବି ଇଟା ଲିପ୍ ଇୟର ନେଇ ସେ ନର୍ମାଲ ଇୟର ହେ। ଇତାର ବାବଦରେ 100% ଆପଣ କ୍ଲିୟର ହେବେ, ଟିକେ ପରେ 100% କ୍ଲିୟର ହେବେ। ଦେଖୁନ୍, ଇଟାକେ ଟିକେ ଦେଖିଥୁନ୍, ପଛା ବତାମି, ହେଲା। 2015 କେ 4 ଦ୍ୱାରା ଭାଗ କରମି, ନି ହୁଏ। 2017 ନି ହୁଏ, 2010 ନି ହୁଏ, 1937 ନି ହୁଏ, 1750 ନି ହୁଏ, 1830 ନି ହୁଏ। ହେଲେ 4 ଦ୍ୱାରା ଯଦି ଭାଗ ନି ହେଲା କିମ୍ବା 400 ଦ୍ୱାରା ବି ଭାଗ ନାଇଁ ହେଲା ବେଲେ ସେଟାକେ ଆମେ ନର୍ମାଲ ଇୟର କହେସୁଁ, ଆର୍ ଭାଗ ହେଇଗଲା ବେଲେ ସେଟା କହେସୁଁ ଲିପ୍ ଇୟର। ଯେନ୍ତା କି 1600 ହଉଛେ, 1996 ହଉଛେ, 2016 ହଉଛେ, 800 ହଉଛେ, 4400 ହଉଛେ। କନଫ୍ୟୁଜନ ହେସି କେନ? 700। ବହୁତ ଲୋକ ବୋଲବେ, ଏଇଟା କାଁ ଯେ ପଢୁଛନ୍, ଏଇଟା ତ ଆମେ ଜାଣିଛୁ। ଶୁଣୁ, କୋଶ୍ଚିନ୍ ଚାରିଟା ଅପସନ ଦେଇଥିବା ଆର୍ ସେନ କହିଥିବା ଯେ କେନ୍ଟା ଲିପ୍ ଇୟର ଆର୍ କେନ୍ଟା ନର୍ମାଲ ଇୟର ହେ। କନଫ୍ୟୁଜନ ଆପଣଙ୍କୁ ହେବା। ମୁଇଁ ଆପଣଙ୍କୁ ଏକ୍ଜାମର କୋଶ୍ଚିନ୍ ଦେଖାମି ଆଉ ଆପଣଙ୍କୁ କ୍ଲାସରେ ହିଁ, ଇ କ୍ଲାସରେ ହିଁ ସଲ୍ଭ କରାମି। ଚାଲୁନ୍, ଆମେ ଏଇ 700ଟା ଭିତରେ କାଣା ଲୋଚା ଅଛି ଯେ ଟିକେ ଭଲ କରି ଡିସ୍କସ୍ କର୍ମା। ଚାଲୁନ୍, ଇହାଦେ ଇୟର କେ ଆଉ ଡିପଲି ଡିସ୍କସ୍ କର୍ମା। ଦେଖୁନ୍, ଇୟର ତ ନର୍ମାଲ ଇୟର ଆଉ ଲିପ୍ ଇୟର ଦୁଇଟା ହିସାବେ ଭାଗ ହେଇଥିସି। ଆର୍ ଗୁଟେ ପ୍ରକାର ବି ଆମେ ଇୟର କେ ଭାଗ କରି ପାରସୁଁ। ଖାଲି ଇୟର, ଖାଲି ଇୟର ବାଲା ଓନ୍ଲି ଇୟର ଲେଖା ହେଇଥିବା, ଖାଲି ଇୟର ହିଁ ଲେଖା ହେଇଥିବା, ଆର୍ ଗୁଟେ ଜାଗାରେ ସେଞ୍ଚୁରୀ ଇୟର ଲେଖା ହେଇଥିସି। କାଣା ଡିଫରେନ୍ସ ଏମାନଙ୍କର ଭିତରେ? ମ୍ୟାଚ୍ ଲଗାମା, ଆମେ ମ୍ୟାଚ୍ କର୍ମା। ଦେଖୁନ୍, ଡିଫରେନ୍ସ କାଣା ହେ ଯେ ମୁଇଁ ବୋଇଲି 1996, ଇନ ମତେ କହୁନ୍ ଇୟର କାଣା? କୋଶ୍ଚିନ୍ ଯଦି ପଚରେଇ ଦେଲା, ଇୟର କାଣା ପଚରାଲା ଆଉ ସେଞ୍ଚୁରୀ ଇୟର କାଣା ପଚରାଲା ଆପଣଙ୍କୁ ବେଲେ ଆନ୍ସର ଆପଣ କାଣା ଦେବେ କହୁନ୍? କହୁନ୍ ମତେ କାଣା ଦେବେ ଯେ ଟିକେ ଭାବିକରି କହୁନ୍। ସେଞ୍ଚୁରୀ ବେଲେ କାଣା? 100। ଯଦି ଖାଲି ଇୟର ପଚରାଲା ବେଲେ ଇ ଲାଷ୍ଟ ଦୁଇଟା କେ କହେସନ୍ ଖାଲି ଇୟର, ଲାଷ୍ଟ ଦୁଇଟା ସଂଖ୍ୟା କେ। 96 ଚାଲିଛେ ଇୟର, ଇୟର କାଣା ଚାଲିଛେ? 96। ଆର୍ ସେଞ୍ଚୁରୀ ଇୟର କାଣା ବେଲେ ଆପଣ କାଁ ବୋଲବେ? 1900 ବୋଲବେ। ମୋର୍ କଥା ବୁଝଲେ? ମୋର୍ କଥା ବୁଝଲେ? ଆଉ ଥରେ କହୁଛେ, ମୁଇଁ ବୋଇଲି 2000 କେତେ ଚାଲିଛେ? 25 ଚାଲିଛେ। ଇନ ମୁଇଁ ତମକୁ ଖାଲି ପଚରାନି ୱାଇ, ୱାଇ ବେଲେ ଇୟର, ଆର୍ ଗୁଟେ ସେଞ୍ଚୁରୀ ଇୟର କେତେ ବୋଲି ପଚରାନି। CY ବେଲେ ସେଞ୍ଚୁରୀ ଇୟର। ଇୟର ପଚରାନି ବେଲେ 25 ଚାଲିଛେ ବୋଲବ, ଆର୍ ସେଞ୍ଚୁରୀ ଇୟର କେତେ ଚାଲିଛେ ବେଲେ 2000 ଚାଲିଛେ ବୋଲବ। ଇତାର କାମ କାଣା? ଇତାର କାମ ବହୁତ ବଡ଼ ଅଛି। ଯେନ୍ତା କି ଯଦି ଆପଣ 700 ଆସଲା, 700 କ୍ୟାଁ ହେଲା ଯେ ଇଟା ନର୍ମାଲ ଇୟର ହେ? କ୍ୟାଁ ହେଲା ଯେ ନର୍ମାଲ ଇୟର ହେଲା, ଲିପ୍ ଇୟର କ୍ୟାଁ ଯେ ନି ହେଲା? ଇନ ଇ କନସେପ୍ଟଟା ୟୁଜ ହେସି। ଶୁଣୁନ୍, ଯେତେବେଲେ ବି ଖାଲି ଇୟର ଆସବା, ଖାଲି ଇୟର କେ 4 ଦ୍ୱାରା ଚେକ୍ କରବ। କାହାର ଦ୍ୱାରା ଚେକ୍ କରବ? 4 ଦ୍ୱାରା। 4 ଦ୍ୱାରା ଯଦି ହେଇଯାଉଛେ ଭାଗ ବେଲେ ସେଟା ଲିପ୍ ଇୟର, ଆର୍ ଭାଗ ନି ହେଲା ବେଲେ ନର୍ମାଲ ଇୟର। ବୁଝିହେଲା?
ଆର୍ କେନ୍ସି ବି ଇୟର ଗୁଟେ ଅଛି, ଆର୍ ଯଦି ସେଞ୍ଚୁରୀ ଇୟର ହେ ସେଟା, ବୋଲେ ସେଟାକେ 4 ଦ୍ୱାରା ଚେକ୍ ନି କରବ, 400 ଦ୍ୱାରା ଚେକ୍ କରବ। କାଁ ହେଲା ଯେ ସେଞ୍ଚୁରୀ ଇୟର ତ 4 ଦ୍ୱାରା ହେବା ହିଁ ହେବା। ତାହେଲେ ସେଞ୍ଚୁରୀ ବୋଲେ 100, ଆର୍ 100 ତ 4 ଦ୍ୱାରା ଭାଗ ହେସି ହିଁ ହେସି। ବୋଲେ ସେଞ୍ଚୁରୀ ଇୟର, ସବୁ ସେଞ୍ଚୁରୀ ଇୟର ତ ଲିପ୍ ଇୟର ହେଇଯିବା, ହେନ୍ତା ତ ନୁହେଁ ସେ। ଆଉ ଥରେ ଭଲ୍ କରି ବୁଝାଉଛେଁ, କେନ୍ସି ବି ଗୁଟେ ନର୍ମାଲ ବୋଲେ ଇୟରଟେ ଅଛି, ଖାଲି ଇୟରଟେ ଅଛି ବୋଲେ ସେଟାକେ 4 ଦ୍ୱାରା ଦେଖବ, ଚେକ୍ କରବ। ଆର୍ ସେଞ୍ଚୁରୀ ଇୟର ଅଛି ବୋଲେ 400 ଦ୍ୱାରା ଚେକ୍ କରବ। କାଣା ଯେ ମୁଇଁ ଏକ୍ଜାମ୍ପଲ ଦ୍ୱାରା ଆପଣଙ୍କୁ ବୁଝାଉଛେଁ। ଯେନ୍ତା କି ଆମେ ବୋଇଲା 700, ଆମେ କାଣା ବୋଇଲା? 700। ଇ 700ଟା କାଣା ହେ ମତେ କହୁନ୍? 700ଟା ସେଞ୍ଚୁରୀ ଇୟର ହେ କି ନର୍ମାଲ ଇୟର ହେ? ନର୍ମାଲ ବୋଲେ ଖାଲି ଇୟର ହେ? ମତେ କହୁନ୍, ଏଟା ଖାଲି ଇୟର ହେ ଯେ 4 ଦ୍ୱାରା ଚେକ୍ କରିଦବ? 4 ଦ୍ୱାରା ଚେକ୍ କରିମି ବେଲେ ତ ଏଟା ଲିପ୍ ଇୟର ବାଗିର ଲାଗବା ଆପଣଙ୍କୁ, କାହେଲେ 4 ଦ୍ୱାରା ଭାଗ ହଉଛେ। ହେଥିର୍ ଲାଗି ମୁଇଁ ଆପଣଙ୍କୁ କହୁଛେ, ଯେତେବେଲେ ସେଞ୍ଚୁରୀ ଇୟର ହେବା, କେନ୍ତା କରି ଚିହ୍ନବ? ଲାଷ୍ଟକେ ଦୁଇଟା ଶୂନ ଥିବା। ଯେନ୍ତା କି ଦେଖ, 2025ରେ 2000 କାଣା? ମିନିମମ୍ ଦୁଇଟା ଶୂନ ଥିବା ଲାଷ୍ଟକେ ବୋଲେ ଜାନବ ଯେ ସେଟା ସେଞ୍ଚୁରୀ ଇୟର। ଆର୍ ସେଞ୍ଚୁରୀ ଇୟର ବୋଲେ 400 ଦ୍ୱାରା ଭାଗ କରମି ବୋଲେ ଏଟା ଭାଗ ନି ହୁଏ। ହେଥିର୍ ଲାଗି ବଲି କରି ଏଟାକେ ଆମେ ନର୍ମାଲ ଇୟର ବୋଲସୁଁ। ମୋର୍ କଥା ବୁଝିଲେ? ଇ କନସେପ୍ଟକେ ନେଇକରି ନା ଆମର ବିଭିନ୍ନ ଓଡ଼ିଶାର ଏକ୍ଜାମରେ କୋଶ୍ଚିନ୍ ଆସିଛି। ଚାଲୁନ୍, ସେ ଏକ୍ଜାମର କୋଶ୍ଚିନ୍‌କେ ଆମେ ଡିସ୍କସ୍ କର୍ମା। ଦେଖୁନ୍, ଆପଣଙ୍କର ସ୍କ୍ରିନରେ ଗୋଟେ କୋଶ୍ଚିନ୍ ଆସୁଥିବା, OSSSC Junior Steno and Other 2024ର ଗୋଟେ କୋଶ୍ଚିନ୍ ଆସୁଛେ। କହୁନ୍, ଆନ୍ସର କହୁନ୍। ମୁଇଁ ଇହାଦେ କନସେପ୍ଟ ପଢ଼େଇଛେଁ, କହୁନ୍। I think ଆପଣ ସଲଭ କରି ନେଲେ। ଦେଖୁନ୍, ମୋର୍ ପାଖେ ଯେନ୍ କୋଶ୍ଚିନ୍ ଅଛେ, ଇଟା ଲିପ୍ ଇୟର କାଣା ବୋଲିକରି ପଚରେଇଛେ ମତେ। ଲିପ୍ ଇୟର ପଚରେଇଛେ, ହେ କି ନି? ଲିପ୍ ଇୟର ଯେନ୍ତା କି ଆପଣ ଅପସନ ଦେଖିଲେ 2800। ମତେ କହୁନ୍, 2800 ଲିପ୍ ଇୟର ହେ କି ନାଇଁ ସେ? ଦେଖ, ଏଟା ସେଞ୍ଚୁରୀ ଇୟର, ଆର୍ ସେଞ୍ଚୁରୀ ଇୟରକେ ଆମେ 400 ଦ୍ୱାରା ଭାଗ କରସୁଁ। 400 ଦ୍ୱାରା ଭାଗ କଲେ ଏଟା ଭାଗ ହେଇଯିବା କି ନି କହୁନ୍? ହେଇଯିବା। ମତେ ପଚରେଇଛେ ଲିପ୍ ଇୟର, ବୋଲେ 400 ଦ୍ୱାରା ଭାଗ ହେଇଯିବା କି ନି? ହେଇଯାଉଛେ। ହେଇଯାଉଛେ ବୋଲେ 2800 ଗୁଟେ କେଁ ଇୟର ହେ? ଲିପ୍ ଇୟର ହେ। ବୋଲେ ଆପଣ ଆନ୍ସର କାଣା ଟିକ୍ କରବେ? କାଣା ଟିକ୍ କରବେ? ଆନ୍ସର A ଟିକ୍ କରବେ। I Hope ବୁଝିପାରିଲେ। ଚାଲୁନ୍, ଇହାଦେ ନେକ୍ସଟ କ୍ୱେଶ୍ଚିନ୍‌କେ ଯିମା। ଦେଖୁନ୍, ନେକ୍ସଟ କ୍ୱେଶ୍ଚିନ୍। ଇଟା OAVS TGT Odia 2018 ଯେନ୍ ଏକ୍ଜାମ ହେଇଥିଲା, ହେଥିରେ ହିଁ ଆସିଛି। କେନ୍ଟା ମତେ କହିଛି ଲିପ୍ ଇୟର ହେ। ଲିପ୍ ଇୟର କେନ୍ତା ଜାନସୁଁ ଆମେ? 4 ଦ୍ୱାରା ଖାଲି ଇୟରକେ ଆମେ ଭାଗ କରସୁଁ, ଆଉ ସେଞ୍ଚୁରୀ ଇୟରକେ ଆମେ 400 ଦ୍ୱାରା ଭାଗ କରସୁଁ। ଦେଖୁନ୍, 1100 ଗୁଟେ ସେଞ୍ଚୁରୀ ଇୟର ହେ। ସେଞ୍ଚୁରୀ ଇୟର 1100କେ ଯଦି 400 ଦ୍ୱାରା ଭାଗ କରମି ବୋଲେ ଭାଗ ନି ହୁଏ। ଲିପ୍ ଇୟର ହେବାର୍ ଲାଗି ଭାଗ ହେବାର କଥା, 800 ହେଇଯିବା। ବୋଲେ ଏଟା ଆନ୍ସର କାଣା? ଲିପ୍ ଇୟର ଆନ୍ସର କେନ୍ଟା? ସେକେଣ୍ଡ ହେଇଯିବା। ବୋଲେ ଆପଣ କେନ୍ଟାକେ ଟିକ୍ କରବେ? ସେକେଣ୍ଡକେ। ହେନ୍ତା 1150 ବି, ଇଟା କାଁ ଇୟର ହେ? ଖାଲି ଇୟର ହେ। ଆର୍ ଖାଲି ଇୟରକେ 4 ଦ୍ୱାରା ଭାଗ କରମି ବୋଲେ ବି ତ ଭାଗ ନାଇଁ ହୁଏ। ବୋଲେ ନି ହେଲା କାଣା ହେଇଯିବା ଏଟା? ନର୍ମାଲ ଇୟର। ଆର୍ 200 ସେଞ୍ଚୁରୀ ଇୟର ହେ। ସେଞ୍ଚୁରୀ ଇୟରକେ 400 ଦ୍ୱାରା 200 ଭାଗ ହେସି ନାଇଁ ହୁଏ। ନାଇଁ ହୁଏ ବୋଲେ ଇଟା ବି କାଣା? ନର୍ମାଲ ଇୟର ହେ। ନେକ୍ସଟ କ୍ୱେଶ୍ଚିନ୍‌କେ ଯିମା ଚାଲୁନ୍। ଦେଖୁନ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନରେ ଆସୁଥିବା, ଆନ୍ସର ଦେବାର୍ ଲାଗି ଟ୍ରାଏ କରୁନ୍। I Hope answer ଆପଣ ଦେଇଦେଲେ। 1980 to 2002. How many leap years are there from 1980 to 2002? ମତେ କହୁନ୍, 1980 ଫ୍ରମ୍ ବେଲେ କାଣା? ଇନୁ ବିଟୱିନ୍ ନି ବୋଲି, ଇନୁ ମୁଇଁ ଇଟାକେ ବି ନେମି, ଇଟା କେଁ 1980 ଏ କେଁ? କହୁନ୍, ଇଟା ଲିପ୍ ଇୟର ହେ। ମତେ ଲିପ୍ ଇୟର ହିଁ ପଚରେଇଛେ, କେତେଟା ଲିପ୍ ଇୟର ଅଛି ଗନ ବୋଲିଛେ। ଲିପ୍ ଇୟର ହେ କି ନାଇଁ ସେ? 4 ଦ୍ୱାରା ଭାଗ କରମି ହେ। ନେକ୍ସଟ କେନ୍ତା ହେବା କହୁନ୍? ତାପରେ ମୁଇଁ ନେକ୍ସଟ ଲିପ୍ ଇୟର କାଣା ହେବା? 1980। ନେକ୍ସଟ ଲିପ୍ ଇୟର କେତେ ବର୍ଷ ହେବା କହ? 4 ବେଲେ କେତେ ହେବା? 1984, ଇଟା ବି ଲିପ୍ ଇୟର ହେ। ତାପରେ 1988, ଇଟା ବି ହେ। ଫେର୍ 92, ଇଟା ବି ହେ। 1996, ଇଟା ବି ହେ। ଆଉ ଫେର୍ 4 ଆଡ୍ କରମି ବେଲେ କେତେ ହେଇଯିବା? 2000, ଇଟା ବି ହେ। ହଁ କି ନି? ଇମାନଙ୍କର ଭିତରେ ଆର୍ କେନ୍ସି ଇୟର ଅଛେ ଏନ୍ତା ଯେନ୍ଟା କି ଲିପ୍ ଇୟର ହେ? ବେଲେ ଆନ୍ସର କାଣା ହେବା? 1, 2, 3, 4, 5, ପାଞ୍ଚଟା ଆନ୍ସର ହେବା କି ଛଅଟା ଆନ୍ସର ହେବା, ମତେ କହ। ଯଦି ମତେ ପଚରାଇছে ଇନୁ ଫ୍ରମ୍ ବୋଲିଛି, ଫ୍ରମ୍ ବେଲେ କାଣା? ଏଟାକେ ଗଣମା ଆମେ, ଇନୁ ଏତ୍କି ଦୂର କେତେଟା ଅଛି ବେଲେ ଆନ୍ସର ହେବାର କଥା କେତେଟା? ଛଅଟା ଅଛି। ବେଲେ 1980 କେ ଯଦି ଗଣମି ଆର୍ ବାକିଟାକେ ଗଣମି ବେଲେ କେତେଟା ହେବା ଟୋଟାଲ? ଛଅଟା ହେବା। I Hope ବୁଝିଗଲେ। ଦେଖୁନ୍, ବେସିକ କନସେପ୍ଟ କେ ନେଇକରି ଏତେ ହିଁ କ୍ୱେଶ୍ଚିନ୍ ବନସି। ଚାଲୁନ୍, ତାରପରେ ଆଉ ଏକ୍ଜାମ ରେ ଆଉ କେନ୍ତା ବେହତରିନ କ୍ୱେଶ୍ଚିନ୍ ଆସି ଡିସ୍କସ୍ କର୍ମା। ନେକ୍ସଟ କନସେପ୍ଟ କେ ଯିବାର ଆଗରୁ ଆମେ ସେଞ୍ଚୁରୀ ଇୟର ର କୋଡ ବାବଦରେ ଟିକେ ଜାନିଥିବାର କଥା। କାଣା ଇଏ ଦେଖୁନ୍, ସେଞ୍ଚୁରୀ ଇୟର କାଣା ଇଟା I Hope ଆପଣ ବୁଝି ଯାଇଥିବେ, ହେ କି ନି? ଦେଖୁନ୍, କୋଡ ବାବଦରେ ଡିସ୍କସ୍ କର୍ମା। କୋଡ ବହୁତ ଇମ୍ପୋର୍ଟାଣ୍ଟ ହେ। ସବୁଥର କୋଡ ଆମେ ପଢିଥିଲା, ହେନ୍ତା ସେଞ୍ଚୁରୀ ଇୟର ର ବି ଆମେ କୋଡ ଦରକାର। ଦେଖୁନ୍, କୋଡ କେନ୍ତା ଜାନମା? କେନ୍ସି ବି ଗୋଟେ ଇୟର କି, କେନ୍ସି ଇୟର ବେଲେ କେନ୍ ଇୟର ସେଟା? Century year. Century year କେ କାହାର ଦ୍ୱାରା ଭାଗ କରସୁଁ କହବୋ? 400 ଦ୍ୱାରା। ବେସ୍, 400 ଦ୍ୱାରା ଭାଗ କଲା ପରେ ଇନ ରିମାଇଣ୍ଡର ବଞ୍ଚିବା। ରିମାଇଣ୍ଡର 3 ବି ବଞ୍ଚି ପାରେ, 2 ବି ବଞ୍ଚି ପାରେ, 1 ବି ବଞ୍ଚି ପାରେ, 0 ବି ବଞ୍ଚି ପାରେ। କେତେବେଳେ 3 ବଞ୍ଚିବା, 2 ବଞ୍ଚିବା, 1 ବଞ୍ଚିବା, 0 ବଞ୍ଚିବା, କେନ୍ତା କରି ଜାନମା? ଭାଗ କର୍ମା ଆମେ 400 ଦ୍ୱାରା। 3 ଦ୍ୱାରା ଯଦି ଭାଗ କଲା କି 400 ଦ୍ୱାରା ଯଦି ଭାଗ କଲା ଆର୍ ରିମାଇଣ୍ଡର 3 ଆସଲା ବେଲେ କୋଡ କାଣା ନେବେ ଆପଣ? ଏଟା ହଉଛି କୋଡ। ଏଟା କାଣା? କୋଡ 0 ନେବେ। 2 ଆସିଲେ ରିମାଇଣ୍ଡର 2 ନେବେ, 1 ଆସିଲେ 4 ନେବେ, 0 ଆସିଲେ 6 ନେବେ। ଦେଖୁନ୍, ଆମର ଏକ୍ଜାମ ରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସାଲ, ଦୁଇଟା ସାଲ ୟୁଜ, ଦୁଇଟା ସେଞ୍ଚୁରୀ ଇୟର ବହୁତ ୟୁଜ ହେସି। 99% କ୍ୱେଶ୍ଚିନ୍ ଇ ଦୁଇଟା ଇୟର ରେ ବନସି। ବାକି ଆରଟା ବି ବନବାର ସମ୍ଭାବନା ଅଛି, ଆମେ କରାମି କ୍ୱେଶ୍ଚିନ୍। ଦେଖୁନ୍, 1900 ଆଉ 2000, ବୁଝିଲେ? 1900 ଯେତେବେଳେ ବି ଇୟର ଦେଇଥିବା, କୋଡ 0 ନେଇଯିବେ। ମନେ ରଖିଦେଇଥାଉନ୍, ଏଇଟା ବହୁତ ୟୁଜ ହେସି, ଆମକୁ ଭାବବାର ବି ନାଇଁ ପଡେ। ଆର୍ 2000 ସାଙ୍ଗେ ଯେତେବେଳେ ସେଞ୍ଚୁରୀ ଇୟର ଦେଇଥିବା, କୋଡ ଆପଣ 6 ନେବେ। କାଁ ଯେ 1900 କେ 400 ଦ୍ୱାରା ଭାଗ କଲେ ବେଲେ ରିମାଇଣ୍ଡର 3 ବଞ୍ଚୁଛି। 3 ବଞ୍ଚିଲେ କୋଡ କାଣା ନେସୁଁ? 0, 0। ଆର୍ 2000 କେ 400 ଦ୍ୱାରା ଭାଗ କରମି ବେଲେ କିଛି ନି ବଞ୍ଚେ, 0 ବଞ୍ଚିବା। 0 ଆସିଲେ ରିମାଇଣ୍ଡର 6 କୋଡ। ହେଥିର୍ ଲାଗି ଦୁଇଟାକେ ମନେ ରଖି ଦେଇଥୁନ୍, 1900 ଆସିଲେ 0, 2000 ଆସିଲେ 6। ସାଙ୍ଗେ ସାଙ୍ଗ କରିଦେବେ। 2 ଆସିଲେ 2, 1 ଆସିଲେ 4। ମନେ ରହିଯାଇଥିବା ବେଲେ ଆପଣ ଇ ଜିନିଷକେ 2 ସେକେଣ୍ଡରେ ଆପଣ ପିକ୍ କରି କରି କ୍ୱେଶ୍ଚିନ୍ କେ କରି ପାରବେ। ଚାଲୁନ୍, ଇ ଯେନ୍ ବେସିକ କନସେପ୍ଟ ଆପଣଙ୍କୁ ମୁଇଁ ବତାଲି, ଇଟାକେ ନେଇକରି କେନ୍ତା କେନ୍ତା କ୍ୱେଶ୍ଚିନ୍ ଆସି କ୍ୟାଲେଣ୍ଡର ଚାପ୍ଟରରେ ଡିସ୍କସ୍ କର୍ମା। ଦେଖୁନ୍, ଆପଣଙ୍କର ସ୍କ୍ରିନରେ ଗୋଟେ ଏକ୍ଜାମର କ୍ୱେଶ୍ଚିନ୍ ଆସୁଥିବା। କେନ୍ ଏକ୍ଜାମ କହୁନ୍ ତ? OSSSC BSSO 2022 ର ଗୋଟେ କ୍ୱେଶ୍ଚିନ୍ ଆସୁଛି। ଯେତେ ବି କ୍ୱେଶ୍ଚିନ୍ ମୁଇଁ କରୁଛେଁ, ସବୁ ପ୍ରିଭିୟସ କ୍ୱେଶ୍ଚିନ୍ ହେ। ଦେଖୁନ୍, ଏଇ କ୍ୱେଶ୍ଚିନ୍ କେ ଆପଣ ଇହାଦେ ଟ୍ରାଏ ନାଇଁ କରୁନ୍, ଏଟାକେ ମୁଇଁ ସଲ୍ଭ କରୁଛେଁ ଆପଣଙ୍କୁ କେନ୍ତା ହିସାବେ। ଦେଖୁନ୍, ଫାଇଣ୍ଡ ଦ ଡେ। ଇନ ମତେ ଦିନ ପଚରାବା। ଏଟା ଗୋଟେ ଟାଇପ 1 ର କ୍ୱେଶ୍ଚିନ୍। ଇନ ଡେ ପଚରାସି, ଦିନ କାଣା ବୋଲି ପଚରାସି। ଏନ୍ତା ଗୋଟେ ଦେଇଥିବା ଡାଟା, ଇ ଡାଟାରୁ ଆମକୁ ଡେ ବାହାର କରବାର ଅଛି। ବୋଇଲେ କେନ୍ତା ବାହାର କରମା? ଭଲ କରି ଦେଖ। ଡେ ବାହାର କରବାର ତରିକା ହଉଛି ବହୁତ ଇଜି ତରିକା, କିଛି କନଫ୍ୟୁଜନ ହବାର ନାଇନ। ଦେଖ, ଡେଟ୍ କେ ପହଲା ଲେଖିବେ। ପହଲା କଥା ଯେ ଇ ଯେନ୍ ଡାଟା ଦେଇଛେ, ଡେଟ୍ କେନ୍ଟା? ଡେଟ୍ ହଉଛି 23। ଏଟା କହେସନ୍ ଡେଟ୍। ଆପଣ ଜାଣିଥିବ କେତେ ତାରିଖ ବେଲେ ଆପଣ କାଁ ବୋଲସନ୍? 10, 15, 17, କେତେ ତାରିଖ ଗୁଟେ ତ କହେସନ୍ ହେନ୍ତା। ବୋଲେ ଇ ଯେନ୍ ଡାଟାରୁ ଯେନ୍ ଦିଆ ହେଇଛି, ଡାଟାରୁ କେତେଟା ତାରିଖ ବେଲେ କାଁ ବୋଲବେ? 23 ବୋଲବେ। ବୋଲେ ଡେଟ୍ ପହଲା ଲେଖିବେ, ତାପରେ ଲେଖିବେ ଇୟର। ଭଲ କରି ଧ୍ୟାନ ଦଉନ୍, ଏଟା ସେଞ୍ଚୁରୀ ଇୟର ନେଇ ସେ ଯେ ଆପଣ ଇନ ସେଞ୍ଚୁରୀ ଇୟର କେତେବେଳେ 1900 ନି ଲେଖିଦବ ନା, ଇନ ଇୟର ଲେଖବ। ଇୟର କେନ୍ଟା ବେଲେ ଆପଣ କାଁ ବୋଲବେ? ଇୟର ହଉଛି ଇଟା 97 ହଉଛି ଇୟର, ଯେନ୍ଟା କି ମୁଇଁ ଆଗରୁ କହିଛେ ଆପଣଙ୍କୁ। ବୁଝି ପାରଲେ? ବେସ୍ ବେସ୍ ହେଲା ଯେ। ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛେ ଇୟର ବଟେ 4। ଇୟର ବେଲେ କାଣା? 97 ବଟେ 4, 4 କରମି। ଆର୍ ଇଟା ମ୍ୟାକ୍ସିମମ୍ କେତେ ଗୁଣା ଯିବା, ଯେତେ ଗୁଣା ମ୍ୟାକ୍ସିମମ୍ ଯିବା ଲେଖମା। ଇନ ରିମାଇଣ୍ଡର ନି ଲେଖୁଁ, ରିମାଇଣ୍ଡର ନାଇଁ ଲେଖୁଁ, ରିମାଇଣ୍ଡର ନାଇଁ ଲେଖୁଁ, ରିମାଇଣ୍ଡର ନାଇଁ ଲେଖୁଁ। ଭାଇ ସାହେବ, ମନେ ରଖିଥଉଁ, ଭୁଲ ହେବା ବେଲେ ଇନ ହିଁ ହେବା ଆପଣଙ୍କର। ମୁଇଁ ଆପଣଙ୍କୁ ଇନ କାଣା ଲେଖିଛେ ଏଟା ଏରୋ ଦେଇକରି, ଯେତେ ଗୁଣା ମ୍ୟାକ୍ସିମମ୍ ଯିବା ଲେଖମା।
ରିମାଇଣ୍ଡର ଆମେ ଇନ ନି ଲେଖୁ। ମ୍ୟାକ୍ସିମମ୍ କେତେ ଗୁଣା ଯିବା କହ? 4 ଦୁଣେ 8, ପୁରା ଇଜି ତରିକା ଦେଖ। 4 ଦୁଣେ 8 ଆର୍ 17 ବଞ୍ଚିଲା, 1 ଆଉ 7 17। 4 ସାଙ୍ଗେ କେତେ ଯିବା? 4 ଚାଉ 16। ବୋଲେ 24 ଗୁଣା ମ୍ୟାକ୍ସିମମ୍ ଯାଉଛି। ବେଲେ ଇ ଜାଗାରେ ଆମେ 24 ଲେଖମା। କେତେ ଲେଖମା? 24, 24 ଲେଖମା। ବୁଝିପାରିଲେ? ବେସ୍। ତାରପରେ ଆମେ ଇନ ମନ୍ଥ କୋଡ ଲେଖମା। କେନ୍ତା ଜାନମା ମନ୍ଥ କୋଡ କାଣା? ଦେଖୁନ୍, ମେ ମାସର କୋଡ କାଣା ଲେଖେଇଥିଲି, ସୋର ପକଉନ୍। କେନ୍ତା ସୋର ପକାବେ? ମେ କେତେ ନମ୍ବର ଆଏସି? କେନ୍ତା ସୋର ପକାସନ୍ ଏକ୍ଜାମରେ ଦେଖୁନ୍, କେତେ ନମ୍ବର ଆଏସି ମେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5 ନମ୍ବର ଆଏସି। ବୋଲେ କେନ୍ତା କରମି? 144022222222222 ହେବା। ବୋଲେ ଇନ କାଣା ଲେଖମି? ମନ୍ଥ କୋଡ 2 ଲେଖମି। ସେଞ୍ଚୁରୀ କୋଡ କାଣା ଲେଖମି କହୁନ୍? ମୁଇଁ ଆପଣଙ୍କୁ ତ ମନେ ରଖେଇଛେ। 1900, ଇନ ସେଞ୍ଚୁରୀ କୋଡ କେତେ ହଉଛେ? 1997ରେ 1900। 1900 ଆସଲେ କି ଆପଣ କାଣା ନେବେ କହୁନ୍? କହୁନ୍। ମୁଇଁ ଲେଖେଇଥିଲି, କାଣା ହେଇଥିବା କହୁନ୍, କହୁନ୍, କହୁନ୍। 1900 ଆସିଲେ କାଣା ନେବେ? 0। କେତେ ନେବେ? 0। ଆରୁ 2000 ଆସିଲେ 6, 2000 ଆସିଲେ 6। ବୁଝିପାରିଲେ? ବୋଲୋ ହଁ। ଚାଲୁନ୍, ଇ ଜିନିଷକେ ମୁଇଁ ପୁଟ୍ କରି କରି ବତଉଛେଁ। ଆର୍ ଗୁଟେ ଜିନିଷ ପୁଟ୍ କରବାର ଆଗରୁ ବତାମି, କିଛି ଗୁଟେ ଭ୍ୟାଲୁ ଆଏବା, ଇନ ମୁଇଁ ଇ ଜିନିଷକେ ସଲଭ କରମି, ଉପରଟା କିଛି ଗୁଟେ ଭ୍ୟାଲୁ ଆଏବା, ତଲେ କାଣା ଅଛେ? 7, 7 ଦ୍ୱାରା ହରଣ କରମି। ଆର୍ ଲାଷ୍ଟକେ ଇନ ମୁଇଁ ରିମାଇଣ୍ଡର ଚେକ୍ କରମି, ଇନ କେତେ ଗୁଣା ଯିବା ଚେକ୍ ନି କରେ, ବୁଝିପାରୁଛ? ଇନ କେତେ ଗୁଣା ଯିବା ଚେକ୍ କରମି ଉପରେ, ଇ ଲାଷ୍ଟକେ ଆମେ ରିମାଇଣ୍ଡର ଚେକ୍ କରସୁଁ। ଆର୍ ରିମାଇଣ୍ଡର ଯେତେ ବି ଆଏବା, 1ରୁ 7 କିମ୍ବା 0 ତକ୍ ଆଏବା, ପଢ଼େଇଛେଁ। ରିମାଇଣ୍ଡର ଯେତେ ଆଏବା କେନ ଚେକ୍ କରବେ? ଡେ କୋଡରେ ଚେକ୍ କରବେ। କାହେଲେ ଆମକୁ କାଣା ମାଗିଛେ? ଡେ ମାଗିଛେ। ବୋଲେ ଡେ କୋଡରେ ଆପଣ ମିଶାବେ, ଚେକ୍ କରବେ ଯେ କେନ୍ ଡେ କୋଡ ସାଙ୍ଗେ ମ୍ୟାଚ୍ କରୁଛେ। ଚାଲୁନ୍, ଇ ଜିନିଷକେ ମୁଇଁ ସଲଭ କରି କରି ଆପଣଙ୍କୁ ବତାମି। ଚାଲୁନ୍, ଇହାଦେ ଇ ଯେନ୍ କ୍ୱେଶ୍ଚିନ୍ ମୁଇଁ ଦେଇଥିଲି, ସେଟା ସଲ୍ୟୁସନ ବତାମି। ଦେଖୁନ୍, ଡେ କେନ୍ତା ବାହାର କରସୁଁ ଆମେ? ଡେ ଏନ୍ତା ଲେଖିଦେଲି। ପହଲା ଡେଟ୍ ଲେଖସୁଁ। ଡେଟ୍ ବେଲେ କାଣା? 23। ମୁଇଁ କେନ୍ତା ସେ ସଲଭ କରସି ଦେଖ, 23। ତାରପରେ ଆମେ କାଣା ଲେଖସୁଁ? ଇୟର। ଇୟର ବେଲେ 97। ତାପରେ ଇଟାକେ ଇନ ସୋର କରିଦେଇଥିଲି, 97 ବଟେ 4 ଲେଖମି ମୁଇଁ ଇନ। ବୁଝିପାରିଲ? ଯେତେ ଲେଖମି ହେତେ ବଟେ ହରଣ, କେତେ ଗୁଣା ଯିବା ମ୍ୟାକ୍ସିମମ୍ ଚେକ୍ କର୍ମା। ଆର୍ ମେ ମାସର କୋଡ କେତେ ହେବା? ମନ୍ଥ କୋଡ ଲେଖସୁଁ। ମେ ମାସର କୋଡ କେତେ? ମୁଇଁ ଇହାଦେ ବତେଇଥିଲି, 022 ହେବା ଇନ। ଆର୍ 1900 ଆସଲେ ଇନ କାଣା ହେସି ମୁଇଁ କହୁନ୍? 1900 ଆସଲେ 0 ଆସଲେ, 0। ଆର୍ ଇଟାକେ ଡିଭାଇଡ କରମି 7 ଦ୍ୱାରା। ବୁଝିହେଲା? ଦେଖ, ବହୁତ ଲୋକର ସଲଭ କରବାର ତରିକା ଅଲଗା ଅଲଗା। ଦେଖୁନ୍, ମୁଇଁ କେନ୍ତା ସେ ସଲଭ କରମି। 23 ଆର୍ 2 କେତେ ହେଇଗଲା? 25। 25କେ 7 ଦ୍ୱାରା ଭାଗ କଲେ କେତେ ହେବା? 7 ତିରି 21 ବୋଲେ 4, ବୋଲେ 4 ବଞ୍ଚିଲା। ଡାଇରେକ୍ଟ ଲେଖିଦେମି, ଯେନ୍ତା କମ୍ ମତେ କ୍ୟାଲକୁଲେସନ ପଡ଼ବା। 7କେ ଯଦି ଚେକ୍ କରନି ବୋଲେ 97 କହୁନ୍, ତାହେଲେ ସବୁ ଆଡ୍ କରି କରମି ବୋଲେ କ୍ୟାଲକୁଲେସନ ଗୁର୍ଦୁ ହେଇଯିବା। 97କେ 7 ଦ୍ୱାରା ହରଣ କରମି ବୋଲେ କେତେ ରିମାଇଣ୍ଡର ବଞ୍ଚିବା? ଖାଲି ରିମାଇଣ୍ଡର ଲେଖିମି। ଦେଖ, 7 ଏକ 7, 7 ଏକ 7, ଆରୁ 7 ଚାଉ 28, 7 ତିରି 21 ବୋଲେ 6 ହଉଛେ କେଁ? 13 ସତା 91, 14 ସତା 98 ହେଇଯାସି, ବୋଲେ 13 ସତା 91 ବୋଲେ 6 ବଞ୍ଚିଲା, ହେଲା? ଇଟା ବି ନି ଲେଖେନ। ଦେଖ, 6 4 10, 10କେ 7 ଦ୍ୱାରା ଭାଗ କଲେ କେତେ ବଞ୍ଚିବା? 3। କେତେ ବଞ୍ଚିଲା? 3। କ୍ୟାଲକୁଲେସନ କରବା ଟେକ୍ନିକ, 3 ବଞ୍ଚିଲା। ତାପରେ ଇଟା 4 କେତେ ଗୁଣା ଯିବା? 14 ଚାଉ ତ 56 ହେସି, ବୋଲେ ଇଟା 24 ହେବା। 24 ଚାଉ 96 ବୋଲେ ଇନ ମ୍ୟାକ୍ସିମମ୍ କେତେ ଲେଖମି ମୁଇଁ? 24। 24 ବି ନି ଲେଖେ, 24କେ 7 ଦ୍ୱାରା ଭାଗ କରିଦେମି ବୋଲେ କେତେ ହେବା? 7 ତିରି 21 ବୋଲେ କେତେ ବଞ୍ଚିଲା? 21 3 24, 3 3 6। 6 ତ ଆର୍ ନି କଟେ ନ ନା, 6କେ 6, 6 ଯଦି ରିମାଇଣ୍ଡର ବଞ୍ଚିଲା ବୋଲେ 6 କେଁ ଦିନ ହେସି? ଫ୍ରାଇଡେ ହେସି। କେଁ ଦିନ ହେସି? ଫ୍ରାଇଡେ ହେସି। କେଁ ଦିନ ହେସି? ଫ୍ରାଇଡେ ହେସି। ଚେକ୍ କରୁନ୍, କେଁ ଦିନ ପଡୁଛେ? ଫ୍ରାଇଡେ। ଅପସନ କାଣା ଅଛେ ମତେ କହୁନ୍? ଅପସନ ଅଛେ ବି। ଅପସନ କାଣା ଅଛେ? ବି। ଚାଲୁନ୍, ଆଉ ଗୁଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଇଁ ଦଉଛେଁ, ଆପଣ ନିଜେ ସଲଭ କରବେ। ଦେଖୁନ୍, ଆପଣଙ୍କର ସ୍କ୍ରିନରେ ଗୁଟେ କ୍ୱେଶ୍ଚିନ୍ ଆସୁଥିବା OPSC ASO 2022ର, ଆପଣ ଟ୍ରାଏ କରୁନ୍। ଟ୍ରାଏ କଲେ, ଆନ୍ସର ଆସଲା, ବେସ୍, ବେସ୍। କେନ୍ତା ସଲଭ କର୍ମା ଦେଖୁନ୍, ମୁଇଁ କେନ୍ତା କର୍ମି, ଇହାଦେ ଟିକେ ଆପଣଙ୍କୁ ଏକ୍ଜାମରେ କେନ୍ତା କରବେ ବତାଉଛେଁ। ଲେଖଲି 31 ପ୍ଲସ୍ 07 ପ୍ଲସ୍ 07 ବଟେ 4 ପ୍ଲସ୍ ଜାନୁଆରୀ ଜାନୁଆରୀ ଯଦି କୋଡ୍ କାଣା ନେମି? ଜାନୁଆରୀର 1 ନେମି କି 0 ନେମି? ଇନ 1 ନେମି। କାହେଲେ ଇଟା କାଁ ଇୟର ହେ? ନର୍ମାଲ ଇୟର ହେ। ଯଦି ଇଟା ଲିପ୍ ଇୟର ହେଇତି, ତାହେଲେ ମୁଇଁ ଇନ କାଣା ନେଇଥିତି? 0 ନେଇଥିତି, 1 କମେଇ ଦେଇଥିତି। ତାପରେ କାଣା ହେବା? 2000। 2000ର କୋଡ୍ କାଣା ହେସି? 6 ହେସି। କାଣା ହେସି? 6। କହିଥିଲି ନା ବୋ, ମନେ ରଖ ବୋଲିକରି। ଦେଖ, ଇନୁ ହରଣ 7 ନି କରେନ, ଇଟା ତମକୁ ଦେଖାବାର ଲେଖି ଦଉଛେଁ। 6 1 7 ତ କଟିଗଲା। ଇଟା 4ର ମ୍ୟାକ୍ସିମମ୍ କେତେ ଗୁଣା ଯିବା? 1 ଗୁଣା ଯିବା। ଇଟା ବି କଟଲା। 7 1, ଇ 32 1, 31 1 32 ହେଇଗଲା, ହେଲା? 32 ବଟେ 7, 7 ଚାଉ 28 ବେଲେ କେତେ ବଞ୍ଚିଲା? 4। 4 ରିମାଇଣ୍ଡର ବଞ୍ଚିଲେ କାଣା ହେବା? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ। ବେଲେ ଆନ୍ସର ହେଇଯିବା ୱେନ୍ସଡେ। ସମଗ୍ରଟା ଆନ୍ସର ହେଇଛି କେଁ? କମେଣ୍ଟରେ ବତାବେ, ୱେନ୍ସଡେ ହଉଛେ କେଁ? ମଜା ଲାଗୁଛେ କେଁ? ଚାଲୁନ୍ ଆଉ ଗୁଟେ କ୍ୱେଶ୍ଚିନ୍ ଦେମି ଆପଣଙ୍କର କନଫିଡେନ୍ସ ବୁଷ୍ଟ କରବାର ଲାଗି। ଦେଖୁନ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନରେ ଆସୁଛେ, ଆପଣ ସଲ୍ଭ କରବାର ଲାଗି ଚେଷ୍ଟା କରୁନ୍। କେନ୍ ଏକ୍ଜାମର ଏ? OAVS TGT science 2018, ହେ କି ନି? ଦେଖୁନ୍, I think solve କରିଦେଲେ। ଦେଖୁନ୍, ଆନ୍ସର ଜାଣା ବି ହଉ, ମୁଇଁ ଗୁଟେ ଜିନିଷଟେ ଆପଣଙ୍କୁ ବତଉଛେ କନସାଇଜ କରି କରି। ପହଲା 1700 ବାଲା କ୍ୱେଶ୍ଚିନ୍ କରାନି, 1900 ବାଲା ବି କରାନି, 2000 ବାଲା ବି କରାନି। ଇ ଦୁଇଟା 1900 ବାଲା ସେଞ୍ଚୁରୀ ଆର୍ 2000 ବାଲା ସେଞ୍ଚୁରୀର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆଏସି ଏକ୍ଜାମରେ, ହେଲା। 1700, 1800, 1600, 1500, ଇଟା ଟିକେ ରେୟାର ଆଏସି, ବାକି ଆଏସି। କ୍ୱେଶ୍ଚିନ୍ ଗୁଟେ ଯୋଡ଼େ କରିଦେଇଥୁନ୍, ଯେନ୍ତା କି ଆପଣଙ୍କୁ କନଫ୍ୟୁଜନ ନି ହେବା। କାହିଁକି ମ୍ୟାକ୍ସିମମ୍ ଲୋକ ଇ କନସେପ୍ଟ ପଢଲା ପରେ ବି କନଫ୍ୟୁଜନ ହେସି, ଆନ୍ସର ଅଲଗା ଅଲଗା ହେସି, ନି ହେବାର କଥା। ଦେଖୁନ୍, ଏଟା ମୁଇଁ ଧୀରେ ଧୀରେ ବତାମି, କାହିଁକି ଟିକେ ଲୋଚା ଅଛେ। ଦେଖୁନ୍, ପହଲା ଲେଖମି 19, ବୁଝିପାରିଲେ? ଡେଟ୍ ଲେଖନି। ତାପରେ ଲେଖମି 76, ତାପରେ ଲେଖମି 76 ବଟେ 4, 7 ନି ଲେଖିଦେବ ନାଇଁ ନ, 76 ବଟେ 7 ନାଇଁ, 4 ହେସି। ତାପରେ ମନ୍ଥ କୋଡ୍ ଜୁଲାଇ, ଜୁଲାଇ କେତେ ନମ୍ବର ଆଏସି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 7 ନମ୍ବର ଆଏସି। ବୋଇଲେ କେନ୍ତା କରମି? 025, ନାଇଁ, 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 144 025 0036 ରେ 0 ଆଇବା ଇନ। କାଣା ହେବା? 0। ତାର ପରେ ହଉଛେ ଇନ ତମେ ଇହାଦେ 1700 କୋଡ୍, 1700 ମସିହା, ସେଞ୍ଚୁରୀ କୋଡ୍ କାଣା ଇନ? ସେଞ୍ଚୁରୀ କୋଡ୍ କାଣା ଏ? ସେଞ୍ଚୁରୀ କୋଡ୍ ଜାନବାର ଲାଗି ମୁଇଁ କେନ୍ତା କରମି କହୁନ୍? 1700 କେ କାହାର ଦ୍ୱାରା ଭାଗ କରମି ମୁଇଁ? ସେଞ୍ଚୁରୀ ଇୟର ବେଲେ କାହାର ଦ୍ୱାରା ଭାଗ କରମି? 400। 4 ଚାଉ 1600, 0 0 କଟଲା। ଦେଖ, କଟଲା। 17 କେ 4 ଦ୍ୱାରା ଭାଗ କଲେ କାଣା? 4 ଚାଉ 16 ବେଲେ 1 ବଞ୍ଚିଲା। 1 ଯେତେବେଲେ ରିମାଇଣ୍ଡର ବଞ୍ଚେସି, ଆପଣ କାଣା ନେସନ୍ କୋଡ୍? 4 ନେସନ୍। ଭଲ କରି ଖାତା ଚେକ୍ କରି ରଖୁନ୍। ବୋଇଲେ ଇନ କୋଡ୍ କାଣା ନେବେ? 4। ମୋର କଥା ବୁଝିଲେ? ଇଟାକେ 7 ଦ୍ୱାରା ହରଣ କରବେ। କେନ୍ତା କରବେ ଦେଖୁନ୍। ଦେଖୁନ୍, 7 ଦ୍ୱାରା 19 କେ ଭାଗ କରନି ବେଲେ କେତେ ବଞ୍ଚିବା? 7 ଦୁଣେ 14 ବେଲେ 5 19 ବେଲେ 5 ବଞ୍ଚିଲା। ଇଟାକେ ଚେକ୍ କରସି, ଦେଖସି। ଦେଖୁନ୍, 12 ନାଇଁ, 11 ସତା ନାଇଁ ଯାଏ, 10 ସତା 70 ବେଲେ ଇଟା କେତେ ବଞ୍ଚିବା? 6। ବୁଝିପାରିଲେ? 10 ସତା 70, 10 ତକ ଯିବା ଆର୍ 6। ଇଟା ମ୍ୟାକ୍ସିମମ୍ କେତେ ଗୁଣା ଯିବା? 4 ଏକ 4, କେତେ ଗୁଣା ଯିବା ନ ରିମାଇଣ୍ଡର ଚେକ୍ ନି କରବ ନ ଫିର କେତେ ଗୁଣା? ଆର୍ 4 ନୁଆ 36, 19 ଚାଉ 36 ବେଲେ 19 ଲେଖମି, ହେଲା। ତାପରେ 4 ବୋଲେ ଏ ଦେଖ କେନ୍ତା ଚେକ୍ କରମି। 6 5 11 4 15, 6 5 11 4 15, 15 କେ 7 ଦ୍ୱାରା ହରଣ କରମି ବେଲେ କେତେ ବଞ୍ଚିବା ରିମାଇଣ୍ଡର? 1। 1 ଆର୍ 19 କେତେ ହେଲା? 20। 20 କେ 7 ଦ୍ୱାରା ହରଣ କରମି ବେଲେ କେତେ ବଞ୍ଚିବା? 6। 6 ବେଲେ କାହାର କୋଡ୍ 6 ହେ? ଫ୍ରାଇଡେ। ଚେକ୍ କରୁନ୍, ଫ୍ରାଇଡେ ଏ କି ନି ଆନ୍ସର। ଭଲ କରି ଚେକ୍ କରୁନ୍, ଫ୍ରାଇଡେ ଆନ୍ସର ହେ କି ନି? I Hope ସମଗ୍ରଟା ଫ୍ରାଇଡେ ଆସୁଥିବା। ମୁଇଁ ଏଟା ଗ୍ୟାରେଣ୍ଟି ଦଉଛେଁ, ଏନ୍ତା ଟାଇପ୍ ଅଫ କ୍ୱେଶ୍ଚିନ୍ ଯଦି ଆସଲା, ଆର୍ ମୁଇଁ ଯେନ୍ କନସେପ୍ଟ ବତାନି, ଏକୁରେସିରେ 100% ଏକୁରେସିରେ କରିପାରବେ କ୍ୱେଶ୍ଚିନ୍, ଆର୍ ରଙ୍ଗ କେଭେ ନି ହୁଏ। ବୁଝିପାରିଲେ? ଚାଲୁନ୍ 2 ନମ୍ବର ଟାଇପର କ୍ୱେଶ୍ଚିନ୍ ସଲ୍ଭ କର୍ମା, ଯେନ୍ଟା ଇତାର ସାଙ୍ଗେ ହିଁ ରିଲେଟେଡ ହେ, କିଛି ଅଲଗା ଟାଇପ ନାଇଁ ସେ। ବୋଲେ କହବାର ମାନେ କ୍ୱେଶ୍ଚିନ୍ ଦେଖବାର ଲାଗି ଅଲଗା ଲାଗୁଛି, ବାକି ସେମ୍ ଟୁ ସେମ୍ ହେ। ବାକି ଇ ଟାଇପରେ ଯଦି ଆପଣଙ୍କର କମାଣ୍ଡ ନାଇନ ବୋଲେ 2 ନମ୍ବର ଟାଇପ ଅଫ କ୍ୱେଶ୍ଚିନ୍ ଆପଣଙ୍କୁ ଟାଇମ ଲାଗବା, ବୁଝିପାରିଲେ? ଆର୍ 99% ଚାନ୍ସ ଅଛେ RI exam ଥି ତ 100% ପଡ଼ବା, ଇଟା ତ ପଡ଼ବା ହିଁ ପଡ଼ବା। 2 ନମ୍ବର ଟାଇପ SI exam ଥି 100% ମାର୍କ ଅପ୍ ଇଟା ହେ, ମନେ ରଖିଥୁନ୍, ପଡ଼ବା ହିଁ ପଡ଼ବା। ଚାଲୁନ୍ କେନ୍ କନସେପ୍ଟ ଯେ, କେନ୍ ଟାଇପ ଯେ ଡିସ୍କସ୍ କର୍ମା। ଦେଖୁନ୍, ଆପଣଙ୍କର ସ୍କ୍ରିନରେ 2 ନମ୍ବର ଟାଇପର କ୍ୱେଶ୍ଚିନ୍ କେନ୍ତା ହିସାବେ ଆଏସି, ତାର ଭାଷାଟା, ତାର ଲାଙ୍ଗୁଏଜଟା ଲେଖା ହେଇଛି।
ଦେଖୁନ୍, ଭଲସେ ପଢୁନ୍ ଟିକେ। ବହୁତ ଲୋକ ଏନ୍ତା ଲାଗୁଥିବା ଏଇଟା ତ ପହଲା ଟାଇପର କ୍ୱେଶ୍ଚିନ୍ ହେ। ସେମ୍ ପହଲା ଟାଇପର କ୍ୱେଶ୍ଚିନ୍ ହେ, ବାକି ଇତାର ଟିକେ ସଲ୍ୟୁସନ ଟିକେ କରବାର ତରିକା ବି ଆମର ଟିକେ କର ଅଲଗା ରହବା। କେନ୍ତା ରହବା, ଚାଲୁନ୍ ଡିସ୍କସ୍ କର୍ମା। ଦେଖୁନ୍, 8th ଫେବୃଆରୀ 2005 ଏନ୍ତା ଲେଖା ହେଇଛେ, 8th ଫେବୃଆରୀ 2005, 2005 ଗୁଟେ ଡେଟ୍ ଦେଇ ଦେଇଥିବା, ହେଲା। ଏଟାକେ କୋଡେଡ ଟାଇପ କୁହାଯାଏସି, କୋଡ କରି କରି ଲେଖା ହେଇଛି। ଏଟା ଲେଖା ହେଇଛି ଟ୍ୟୁଜଡେ। କାଣା ଲେଖା ହେଇଛେ? ଟ୍ୟୁଜଡେ ଲେଖା ହେଇଛେ। ଆର୍ ଆମକୁ ପଚରାଇଛେ କାଣା? What was the day of the week 8th February 2004? 8th February 2004। ଦେଖୁନ୍, ଅଲଗା କେନ୍ସି କନସେପ୍ଟ ନି ଲଗଉନି ଇହାଦେ, ମୁଇଁ ଅଲଗା ଜିନିଷ ବୁଝାବାର୍ ଲାଗି ଚାହୁଁଛେ। ଅଲଗା ତରିକାରେ ବି ଆପଣ ଏଇ କ୍ୱେଶ୍ଚିନ୍ କରିପାରିବେ। ବାକି ମୁଇଁ କାଣା ବୁଝାବାର୍ ଲାଗି ଚାହୁଁଛେ ସେଟା ଦେଖ। ଆପଣ କାଣା କରବେ, ଯେନ୍ ଡେଟ୍ ଦେଇଥିବା ସେଟାକେ ଟିକେ ସ୍ପିଡଲି ଚେକ୍ କରବେ ଯେ ସେଟା ଠିକ୍ ଦେଇଛେ କି ନି ଦେଇ। ଚେକ୍ କର୍ମା। ଆର୍ ମ୍ୟାକ୍ସିମମ୍ ଚାନ୍ସ କାଣା ଅଛି ଯେ ଦେଇଥିସି ଠିକ୍। ଇତାର ମାନେ ଏଇଟା ନାଇଁ ସେ 100% କ୍ୱେଶ୍ଚିନ୍ ରେ ହିଁ ଏଇଟା ଠିକ୍ ଦେଇଥିବା, ଠିକ୍ ନି ଦେଇଥା ବି, ଦେଇଥିସି ବି ନି ବି ଦେଇଥାଏ, ବାକି ମ୍ୟାକ୍ସିମମ୍ କେସ୍ରେ ଦେଇଥିସି। ବୋଲେ ଚେକ୍ କରବାର ପଡ଼ବା ଆମକୁ। ତ କାଣା ଚେକ୍ କରମି ଯେ ଆମେ ସ୍ପିଡ 8 05 05 ବଟେ 4 ପ୍ଲସ୍ ଫେବୃଆରୀ, ଏଇଟା ତ ଆମର ଲିପ୍ ଇୟର ନାଇଁ ସେ, ବେଲେ ଏଇଟା କାଣା ହେବା? ଫେବୃଆରୀ କାଣା ହେବା କହୁନ୍? 4। ତାପରେ 2000 କାଣା ହେସି? 6 ଡିଭାଇଡେଡ୍ ବାଇ 7। 7 ବେଲେ କାଣା ଦେଖୁନ୍, 8 5 13, 4 17, 17, 17 ବେଲେ କାଣା ହେବା ଦେଖୁନ୍, ମୁଇଁ କେନ୍ତା ହିସାବରେ ସଲ୍ଭ କରସି ଦେଖୁନ୍। 6 4 10, 10 କେ ଯଦି 7 ଦ୍ୱାରା ଭାଗ କରମି ବେଲେ 3, 3 ଆଉ 5 8, 8 କେ 7 ଦ୍ୱାରା ଭାଗ କରମି ବେଲେ 1, 1 ଆର୍ 8 9, 9 କେ ଯଦି 7 ଦ୍ୱାରା ଭାଗ କରମି ବେଲେ 2, 2 ହେଲା। ଆଉ 4 ଯଦି ଏଇଟା କେତେ ଗୁଣା ଯିବା? 1, 2 1 3, ରିମାଇଣ୍ଡର ବଞ୍ଚିଲା 3। 3 ବେଲେ କାଣା? ରବିବାର, ସୋମବାର, ମଙ୍ଗଳବାର। ଦେଖ, ଠିକ ଦେଇଛି କି ନି? ଠିକ ଦେଇଛି। ଯଦି କମ ଦେଇଥିତା, ମନେକର ଆନ୍ସର ସଣ୍ଡେ ହେଇଥିତା, ବେଲେ ଆପଣ କେନ୍ତା କରିଥିତେ ଜାଣିଛ? ଇ ଯେନ୍ ସଣ୍ଡେଟା ଆମର ଆକ୍ଚୁଆଲ ଡେଟ୍ ହେ, ବେଲେ ଇ ଡେଟଟା କେତେ କମେଇ ଦେଇଛେ? କେତେ କମେଇ ଦେଇଛେ? ଟ୍ୟୁଜଡେ ନୁ କେତେ କମିଯିବା? ମଣ୍ଡେ କମିଗଲା। ଏକ ଦିନ କମିଗଲା ହେଲେ କାଣା ହେଇଗଲା? ଟ୍ୟୁଜଡେ ରୁ ମଣ୍ଡେ କମିଗଲା ହେଲେ କାଣା ହେଇଯିବା? ସଣ୍ଡେ। ବେଲେ ଠିକ ଇ ଡେଟ୍ ବି ବାହାର କରବେ ଆର୍ ଏକ ଦିନ କମେଇ ଦେବେ। ମୋର କଥା ବୁଝିଲେ? ଇନ ଯେତେ ଫ୍ଲକ୍ଚୁଏଟ ହେଇଥିବା, ଇନ ବି ହେତେ ଫ୍ଲକ୍ଚୁଏଟ କରବେ। ଯେନ୍ତା କି ଇନ କିଛି ଫ୍ଲକ୍ଚୁଏଟ ହେଇନି, ଆଗକେ ଫ୍ଲକ୍ଚୁଏଟ ବାଲା କ୍ୱେଶ୍ଚିନ୍ ଆସବା ବେଲେ କର୍ମା। ବୋଲେ ଇ କ୍ୱେଶ୍ଚିନ୍ ର ଏକ୍ଜାକ୍ଟ ଡେଟ୍ ଜାଣା ହେବା, ଆନ୍ସର ହେଟା ହିଁ ହେବା। ସବୁବେଲେ ଏନ୍ତା ହେବା ବୋଲି ମାନେ ନାଇନ। କେନ୍ତା କରମି ଦେଖୁନ୍, 8, ତାପରେ 8 ହେଲା 04, 04 ବଟେ 4 ପ୍ଲସ୍ ଫେବୃଆରୀ ଇନ କାଣା ହେବା? 3 ହେବା। କ୍ୟା ହେଲା ଯେ ଏଟା ଲିପ୍ ଇୟର ହେ। ତାପରେ କାଣା ହେବା? 6। ତାପରେ 7 ତଲେ ଲେଖମି କେନ୍ତା, ନି ଲେଖମି କେନ୍ତା, ସମାନଟା ନ, ଅଣ୍ଡରଷ୍ଟୁଡ ହେ। 4 1 4 ହେଲା। ଦେଖ, 6 ଆର୍ 1 7 କଟଲା, 4 ଆଉ 3 7 କଟଲା, 8 ବଞ୍ଚିଲା। 8 ଯଦି 7 ଦ୍ୱାରା ଭାଗ କରିମି ବେଲେ କେତେ ବଞ୍ଚିବା? 1। 1 ବେଲେ କାହାର କୋଡ ହେ? ସଣ୍ଡେ। ବେଲେ ଆନ୍ସର ଆପଣ କାଣା ମାର୍କ କରବେ? ସଣ୍ଡେ ମାର୍କ କରବେ। କାଣା ମାର୍କ କରବେ? ଆନ୍ସର ସଣ୍ଡେ ମାର୍କ କରବେ। I think ବୁଝିଗଲେ। ଇ ଟାଇପର ଆଉ ଗୁଟେ କ୍ୱେଶ୍ଚିନ୍ ଚାଲୁନ୍ ଡିସ୍କସ୍ କର୍ମା। ଦେଖୁନ୍, ଆପଣଙ୍କର ସ୍କ୍ରିନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବା, OSSC GPEO 2015ର କ୍ୱେଶ୍ଚିନ୍ ହେ କି ନି? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ମୁଇଁ ସଲ୍ଭ କରାଉଛେ, ହେଲା। ଦେଖୁନ୍, କ୍ୱେଶ୍ଚିନ୍ ଲେଖା ହେଇଛି, Gandhi Jayanti was celebrated on the 2 October 2015। 2 October. Question ପଚରାବାର ତରିକା ଦେଖୁନ୍, ମସ୍ତ କ୍ୱେଶ୍ଚିନ୍। 2 ଅକ୍ଟୋବର 2015, ଯେନ୍ଟା ଫ୍ରାଇଡେ ଥିଲା। କାଣା ଥିଲା? ଫ୍ରାଇଡେ ଥିଲା ଲେଖା ହେଇଛେ। I Hope ବୁଝିଥିବେ ଆପଣ, ଫ୍ରାଇଡେ। ତାପରେ କ୍ୱେଶ୍ଚିନ୍ ପଚରାଇଛେ, what will be the weekday on which Gandhi Jayanti will fall in the 2025? 2025 Gandhi Jayanti କ୍ୟା ଦିନ ମନାବେ? ଗାନ୍ଧୀ ଜୟନ୍ତୀ ତ 2 ଅକ୍ଟୋବର ଏକା ମନାବେ ନା, ବାକି ଇୟରଟା ବଦଲି ଯିବା 2025। ଏନ୍ତା କ୍ୱେଶ୍ଚିନ୍ କରେଇଛେ। ଦେଖ, ଲାଙ୍ଗୁଏଜ ଅଲଗା ହେ, ପହଲା ଚେକ୍ କରବ, ବୁଝିପାରିଲ? ଲାଖେ ଟଙ୍କିଆ ଜିନିଷଟେ କହୁଛେ, କାହାକେ ନି କହିବ, ବୁଝିପାରିଲ? ଶୁଣ, ଯେତେବେଲେ ଟାଇମ୍ ବହୁତ କମ୍ ଥିସି, ଏଟାକେ ଚେକ୍ କରି କରି ଜାଣା ଆନ୍ସର ବାହାରବା ଟିକ୍ କରି କରି ପଲାବ। କାହେଲେ ଇଏ 90% କ୍ୱେଶ୍ଚିନ୍ କାଣା ଥିସି? ଇ ଡେଟ୍ ଯେନ୍ଟା ଦେଇଥିସି, ଡେଟା ହେଟା ହିଁ ଥିସି, 90% ଚାନ୍ସ। ଯଦି ରିସ୍କ ନେବ ବୋଲେ ଇ କ୍ୱେଶ୍ଚିନ୍ ଛାଡ଼ି କରି ନେଇ ଆବ। ଇ ଡେଟ୍ ଯାହା ବାହାରବା ବାହାର କରି ଜଲ୍ଦି ବାହାର କରିପାରବ ନା, ଦୁଇଟା ଅପେକ୍ଷା ଗୋଟେ କରିପାରବ। କାଣା କହୁଛେ ଦେଖ, 2 ହେଲା ପ୍ଲସ୍ 15 ହେଲା, ପ୍ଲସ୍ 15 ବଟେ 4 ହେଲା, ପ୍ଲସ୍ ଅକ୍ଟୋବର କାଣା? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଉ ଥରେ ଭଲ କରି କହୁଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 10 ନମ୍ବର ମାସ। 10 ନମ୍ବର ମାସ ବୋଲେ 10, 11, 12 ହେସି। 10, 11, 12 ଲାଷ୍ଟଟା 1, 4, 6 ର କାଣା ହେବା ଇନ? 1 ହେବା। କାଣା ହେବା? 1। ମୁଁ ବତେଇଛେ ମନ୍ଥ କୋଡ୍। ଆର୍ କାଣା ହେବା? 2000ଟା କାଣା ହେସି? 6। ବୁଝିହେଲା? 6 1 7, 4 3 12 ବୋଲେ 3, 15 3 18, 2 20, 20 ବଟେ 7 କେତେ ହେବା? 7 ଦୁଣେ 14 ବୋଲେ 6। 6 ବୋଲେ କାଣା? ଫ୍ରାଇଡେ। ଦେଖ, ସେମ୍ ଦେଇଛେ କି ନିଜେ? ସେମ୍ ଦେଇଛେ କି ନିଜେ? ଭଲ କରି ବୁଝେଇଛେ ଦେଖୁନ୍, ଘୁସି ନି ଦେବେ ଯେ ସବୁବେଲେ ସେମ୍ ହେବା ବୋଲି କରି। ଇନ ଫ୍ଲକ୍ଚୁଏଟ ବି ହେସି। ଫ୍ଲକ୍ଚୁଏଟ ହେଲେ ଫ୍ଲକ୍ଚୁଏଟ କରବେ। ଫ୍ଲକ୍ଚୁଏଟ ବୋଲେ ଯଦି ଫ୍ରାଇଡେ ଜାଗା ଥି ୱେନ୍ସଡେ ହେଇଥିତା ବୋଲେ କେତେ କମି ଯାଇଛେ? ଯେତେ କମି ଯାଇଥିବା ନା, ଇଟା ବି ବାହାର କରବେ ଆର୍ ସେତେ କମେଇ ଦେବେ। ମୋର କଥା ବୁଝିଲେ ନା? ବେଶ। ତାପରେ ଏମେ ଏଇଟାକେ ବାହାର କର୍ମା, କାଣା ବାହାରବା ଦେଖ, 2 ପ୍ଲସ୍ 25 ପ୍ଲସ୍ 25 ବଟେ 4 ପ୍ଲସ୍ ଅକ୍ଟୋବର କାଣା ହେବା? 1 ହିଁ ହେବା, ପ୍ଲସ୍ 6, ହେ କି ନି? ହରଣ 7 କର୍ମା, କଟିଯିବା, କଟିଯିବା। ଏଇଟା 4 କାଟମି ବେଲେ କେତେ ହେବା? 4 6 24 ବୋଲେ 6 ହେଲା, 6 2 8, 8 ବୋଲେ କାଣା? 1, 1 ଆର 25 26, ବୋଲେ 7, 26 ହରଣ 7 କରମି ବେଲେ କେତେ ହେବା? 7 ତିରି 21 ବେଲେ 5 ବଞ୍ଚିଲା। ବେଲେ ଏଇଟା କାଣା ବଞ୍ଚୁଛେ? କାଣା ହଉଛେ ଆନ୍ସର? ଥର୍ସଡେ। ଥର୍ସଡେ ହେବା। କାଣା ହେବା? ଥର୍ସଡେ। ହଉଛେ କାଁ ଆନ୍ସର ଥର୍ସଡେ? I Hope ସମଗ୍ରଟା ଆନ୍ସର ହଉଥିବା। ଦେଖୁନ୍, ଏଇଟା ଦୁଇଟା ଟାଇପ ଅଫ କ୍ୱେଶ୍ଚିନ୍ କରାଲି ଯେନ୍ଟା ଏକ୍ସାମରେ ବହୁତ ରିପିଟ ହେସି, ହେଲା। ଇତାର ରିଲେଟେଡ ଏନ୍ତା ଟାଇପର ଯେତେ ବି କ୍ୱେଶ୍ଚିନ୍ ଆସିଛେ, ମୁଇଁ ଆପଣଙ୍କୁ ସ୍କ୍ରିନରେ ଦେଖଉଛେଁ, ଆପଣ ନିଜେ ଟ୍ରାଏ କରବେ ଆର୍ କମେଣ୍ଟ ସେକ୍ସନରେ ଆପଣ ଆନ୍ସର ବତାବେ। ଦେଖୁନ୍, କ୍ୱେଶ୍ଚିନ୍ ଆସଲା, 5 ସେକେଣ୍ଡ ଟାଇମ୍ ଦଉଛେଁ, ଆପଣ କ୍ୱେଶ୍ଚିନ୍ କେ ସଲ୍ଭ କରବେ ଆର୍ କମେଣ୍ଟ ସେକ୍ସନରେ ବତାଲେ। ଯେତଟା ବି କ୍ୱେଶ୍ଚିନ୍ ଆସଲା, ମୋର ପାଖେ ଯେତଟା ବି କ୍ୱେଶ୍ଚିନ୍ ଅଛେ, ଦୁଇ ତିନିଟା ମୁଇଁ ଆପଣଙ୍କୁ ଦେଇ ଦଉଛେଁ ଇନ, ଆପଣ ସଲ୍ଭ କରବେ ଆର୍ ଆନ୍ସର ବତାବେ। ଆର୍ ଯେନ୍ଟା ନି ହେଲା ବି କମେଣ୍ଟ ସେକ୍ସନରେ ବତାବେ, ମୁଇଁ କିଛି ନା କିଛି ଆପଣଙ୍କୁ ସଲ୍ୟୁସନ ବତାମି, ହେ ନି? Okay, clear? ଚାଲୁନ୍ ଇହାଦେ ଟାଇପ୍ 3 ର କ୍ୱେଶ୍ଚିନ୍ କର୍ମା। ଦେଖୁନ୍, ଭିଡିଓ ହେନ୍ତା କା ଲେନ୍ଦି ହେଇଗଲାନ। ଗୁଟେ ଟାଇପ୍ ଯେନ୍ଟା ଅଛେ ମୁଇଁ ବତେଇ ଦଉଛେଁ, 3 ନମ୍ବର ଟାଇପ୍। 3 ନମ୍ବର ଟାଇପ୍ ସମ୍ଭାବନା ଅଛେ ଆସବାର, ଆର୍ ଟ୍ରିକ୍ ଟେ ବି ବତେଇଦେମି, ଯେନ୍ଟା କିଛି ନି ଜାନିଥିଲେ ବି ଆନ୍ସର ପଲେଇ ଆଇବା। ବୁଝି ହେଲା? ଚାଲୁନ୍ 3 ନମ୍ବର ଟାଇପ୍ କେ ଡିସ୍କସ୍ କର୍ମା। ଚାଲୁନ୍ ଏବେ 3 ନମ୍ବର କନସେପ୍ଟ କେ ଡିସ୍କସ୍ କର୍ମା। କାଣା କହୁନ୍ ତ? ଦେଖୁନ୍, same calendar type. Same calendar type ବେଲେ କାଣା ଜାନିଛ? ଗୁଟେ ଇୟର ଟେ ଦେଇଥିବା, ଆର୍ ସେ ଇୟରଟା ଫ୍ୟୁଚରରେ କେଭେ ଆଉ ରିପିଟ ହେବା, ସେମ୍ ଟୁ ସେମ୍। କାଣା ତାର ଲାଙ୍ଗୁଏଜ କାଣା, ସେ କ୍ୱେଶ୍ଚିନ୍ର ଲାଙ୍ଗୁଏଜ କେନ୍ତା ଆଏସି? ଦେଖୁନ୍, ଆପଣଙ୍କର ସ୍କ୍ରିନରେ ଆସୁଥିବା ଗୋଟେ କ୍ୱେଶ୍ଚିନ୍ ଆସୁଛେ, ଦେଖ, ଲାଙ୍ଗୁଏଜ କେ ପଢ। ହେ ଯେନ୍ ଇୟରଟା ଦେଇଛେ, ଇୟରଟା କେଭେ ରିପିଟ ହେବା ଆଉ ଥରେ, ବୁଝିପାରିଲେ? ହେଲେ ସେଟାକେ ନେଇକରି ଗୋଟେ କନସେପ୍ଟ ଅଛେ, ସେ କନସେପ୍ଟ କେ ଆପଣଙ୍କୁ ବତାମି। ଦେଖୁନ୍, ହେ କ୍ୱେଶ୍ଚିନ୍ ଆନ୍ସର ଛାଡୁନ୍, ଚୁଟକିରେ ଆନ୍ସର କରବେ। ଦେଖୁନ୍, ମୁଇଁ କାଣା ବୋଲୁଛେ। ଦେଖୁନ୍, ଆପଣ ସେ ଇୟର ଯେନ୍ ଦେଇଛେ, ସେ ଇୟରଟା ଯଦି ସେଞ୍ଚୁରୀ ଇୟର ହେ ବେଲେ 400 ଦ୍ୱାରା ଭାଗ କରବେ, ଆର୍ ଖାଲି ଇୟର ହେ ବେଲେ, ଖାଲି ଇୟର ବେଲେ 4 ଦ୍ୱାରା ଭାଗ କରବେ। ଇ କନସେପ୍ଟଟା ଆପଣ କ୍ଲିୟର ଅଛନ୍, ମୁଇଁ ଜାନିଛେଁ, ହେ କି ନି? ଦେଖୁନ୍, ତାପରେ ରିମାଇଣ୍ଡର ଚେକ୍ କରବେ। ଇତାର ପରେ କାଣା ବାହାରବା ଇନ? ରିମାଇଣ୍ଡର। ରିମାଇଣ୍ଡର 0 ବି ଆସିପାରେ, ବେଲେ ଫୁଲ କଟିଗଲା ବେଲେ, ଲିପ୍ ଇୟର ହେଇଥିବା ବେଲେ ପୁରା କଟିଯିବା ନା, ବେଲେ 0 ଆସିପାରେ, 1 ଆସିପାରେ, 2 ଆସିପାରେ, 3 ଆସିପାରେ। ଏ 0 ଆସଲା ବେଲେ କ୍ୟାଲେଣ୍ଡରଟା ଆଗକେ ଫ୍ୟୁଚରରେ ସେମ୍ ଟୁ ସେମ୍ କେଭେ ରିପିଟ ହେବା ଯଦି ପଚରାଲା ବେଲେ କେନ୍ତା କରବେ, ଆର୍ କେଭେ ରିପିଟ ହେଇଥିଲା ବେଲେ କେନ୍ତା କରବେ? ମୁଇଁ ଗୁଟେ କନସେପ୍ଟ ବତଉଛେଁ, ବେହତରିନ ହେ। ଆପଣଙ୍କୁ ଏନ୍ତା ସଲ୍ୟୁସନ କେନ୍ସି ନା ନି ମିଲେ, ଟେନସନ ଖତମ ହେ। ଦେଖୁନ୍, ଫିକ୍ସଡ କ୍ୱେଶ୍ଚିନ୍, 0 ଆସଲା, ଲିପ୍ ଇୟର ବେଲେ ଜାନିଥୁନ୍ 28 28, ଫ୍ୟୁଚର ବେଲେ ଦେଖ ପ୍ଲସ୍, ଆର୍ ପାଷ୍ଟ ବେଲେ ମାଇନସ୍। ପ୍ଲସ୍ ମାଇନସ୍ ରେ ନି ଗୁନ୍ଦଲିବେ, ଫ୍ୟୁଚର ବେଲେ ପ୍ଲସ୍ ଆର୍ ପାଷ୍ଟ ବେଲେ ମାଇନସ୍। ଯଦି ଲିପ୍ ଇୟର ହେ ବେଲେ ପ୍ଲସ୍ 28, ମାଇନସ୍ 28, ପ୍ଲସ୍ ମାଇନସ୍ କେନ୍ତା କରବେ ଜାନଲେ? 1 ଯଦି ବଞ୍ଚିଲା ରିମାଇଣ୍ଡର, 6 11, 2 ବଞ୍ଚିଲେ 11 11, 2 ବେଲେ ଦୁଇ ଥର 11, କେନ୍ତା ମନେ ରଖବ ଦେଖ, 2 ବେଲେ ଦୁଇ ଥର 11, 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 3 ବେଲେ 11 6, 3 ବେଲେ 11 6, 3 ବେଲେ 11 6, 3 ବେଲେ 11 6, 1 ବେଲେ 6 11, 1 ବେଲେ 6 11। ପ୍ଲସ୍ ମାଇନସ୍ ର କନସେପ୍ଟ ବୁଝିଗଲେ।
କେନ୍ତା କ୍ୱେଶ୍ଚିନ୍ ଆଇବା ଦେଖ, 2025 ଫ୍ୟୁଚରରେ କେଭେ ରିପିଟ୍ ହେବା ଆଉ ଥରେ ସେମ୍ ଟୁ ସେମ୍ ବେଲେ ଆପଣ କାଣା କରବେ? 2025 କେ ନା, ଏଟା ସବୁ ଏକ୍ଜାମର କ୍ୱେଶ୍ଚିନ୍ ହେ, PYQ। ଏଇ ଯେନ୍ ଲାଙ୍ଗୁଏଜ ନି ଦେଖାଲି କ୍ୱେଶ୍ଚିନ୍ର, ସେମ୍ ଟୁ ସେମ୍ ଲାଙ୍ଗୁଏଜର ଖାଲି ଇୟର ଲେଖି ଦେଇଛେ ମୁଇଁ। ଲାଙ୍ଗୁଏଜ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍। 2025 କେଭେ ରିପିଟ୍ ହେଲା ବେଲେ ଆପଣ କାଁ ବୋଲବେ? ଦେଖ, ମୁଇଁ ଟ୍ରିକଟେ ବତାମି ଲାଷ୍ଟକେ। ପହଲା ଆପଣ କାଣା କରବେ? 4 ଦ୍ୱାରା ଭାଗ କରବେ। 4 ଦ୍ୱାରା କେନ୍ତା ଭାଗ କରସନ୍? ଲାଷ୍ଟ ଟୁ ଡିଜିଟ୍, 4 6 24 ବଞ୍ଚିଲା 1। 1 ବେଲେ କାଣା? ଫ୍ୟୁଚରରେ +6 କରମି, ଆର୍ ପଛକେ ଯିମି ବେଲେ 6 ସାଙ୍ଗେ 11 ବନସି, -11। ବେଲେ ମତେ ଇନ କିଛି ନି କହି, ଲାଙ୍ଗୁଏଜ ଦେଖିଲେ ନା କହିଛେ ବା, ଯଦି କହିଥିବା ଆଗକେ କେଭେ ରିପିଟ୍ ହେବା କି ପଛକେ କେଭେ ରିପିଟ୍ ହେଇଥିଲା, ଯଦି ପଛର କଥା ପଚରାବା, ପାଷ୍ଟର କଥା ବେଲେ ଲେଖବା ପୁରା। ଆର୍ ଯଦି ନି ଲେଖିଥିବା ବେଲେ ଆପଣ ଫ୍ୟୁଚର ଭାବିକରି ଭାବବେ ଆରୁ କ୍ୱେଶ୍ଚିନ୍ କରବେ। ଯେନ୍ତା କି ଇନ ନି ଲେଖା ହେଇ, ଫ୍ୟୁଚର ଲେଖା ହେଇଛେ ବା, ନି ଲେଖା ହେଇ ବେଲେ ଆପଣ ଫ୍ୟୁଚର ହିଁ ଭାବବେ। ଆର୍ ଯଦି ଆଗକେ ବେଲା ହେଲେ +6 କରିଦେବେ, 25 ଆଉ 6 31, ଯେନ୍ ଅପସନରେ 31 ଅଛି, 31 ବେଲେ କାଣା? 2031। 2031ରେ ଆମର ଇ କ୍ୟାଲେଣ୍ଡର, ଇ 2025ର ଯେନ୍ କ୍ୟାଲେଣ୍ଡର ଅଛି, ସେମ୍ ଟୁ ସେମ୍ 2031ରେ ବି ରିପିଟ୍ ହେବା। ବୁଝିପାରିଲେ? ଇ କ୍ୱେଶ୍ଚିନ୍ ମାନେ ଆପଣ ଟ୍ରାଏ କରବେ, ବୁଝିପାରିଲେ? କେନ୍ତା ହେବା, କାଣା ହେବା, ଟ୍ରାଏ କରବେ। ମୁଇଁ ଗୁଟେ ଟେକ୍ନିକ୍ ବତଉଛେଁ, ଶୁଣୁନ୍, ଗୁଟେ ଯୁଗାଡ଼ଟେ ବତଉଛେଁ। ଆପଣ ଯେତେବେଲେ ବି ଏଇଥିବା ଓଡ଼ିଶାରେ କାମ କରସି, ଏଇଟା ଓଡ଼ିଶା ଲେଭେଲର ଏକ୍ଜାମରେ କାମ କରସି, ମୁଇଁ ବି ବହୁତ ଜାଗାରେ ଏନ୍ତା ସଲ୍ଭ କରସି। ବେଲେ କେନ୍ତା କରବ ଜାଣିଛ? ତମେ ଯେନ୍ସି ବି ଇୟର ଦେଇଥିବା ନା, ପହଲା +6 କରି ଦେଖବ, ନାହେଲେ +11 କରି ଦେଖବ। ଯଦି ଲିପ୍ ଇୟର ନାଇଁ ସେ, ଲିପ୍ ଇୟର ତ ଜାଣିଛ 28 28, ତାହେଲେ ଏଇଟା ଗୁନ୍ଦଲି ଯିବ କି ନି? ମନେକର ନି ମନେ ରହେଲା, ମନେ ନି ରହେଲା, ଅଧା ଲୋକ ତ ମନେ ରହିଯାଇଥିବା, ନି ରହେଲା କାଁ କରବ ଜାଣିଛ? ସେ ଡେଟ୍ରେ +6 ଆଡ୍ କରି ଦେଖବ, ନାହେଲେ +11 ଆଡ୍ କରି ଦେଖବ। ବତେଇଦେଲି, ଦେଖିଲ? କାଣା କରବ ତାପରେ? ଅପସନ୍ ଚେକ୍ କରବ ଯେ 25 ସାଙ୍ଗେ 6 31 ଅଛେ କାଁ ଅପସନରେ, କିମ୍ବା 25 ଆର୍ 11 36 ଅଛେ କାଁ ଅପସନରେ। ଯେନ୍ଟା ହଉ ଗୁଟେ ଦେଇଥିସି, ଦୁଇଟା ଦେଇଥିଲା ବେଲେ ଆମେ କାଁ କର୍ମା? ଦୁଇଟା ଦେଇଥିଲେ ଫେର୍ ବେସିକ୍ ଯେନ୍ତା ହିସାବେ ସଲ୍ଭ କରସୁଁ, ସଲ୍ଭ କରବା ପଡ଼ବା। ବାକି 99.99% କ୍ୱେଶ୍ଚିନ୍ରେ ଆର୍ ମୁଇଁ ଏନ୍ତା କ୍ୱେଶ୍ଚିନ୍ ନି ଦେଖବାର୍ ତେଲ୍ ଯେନ୍ଟା କି ଦୁଇଟା ଅପସନରେ ଥିବା, ନି ଦେଖବାର୍ ତେଲ୍ ମୁଇଁ, ହେଥିର୍ ଲାଗି କହୁଛେଁ। ଆସି ବି ପାରେ, ନି ବି ଆସିପାରେ। ବାକି ଜାନି ତ କାଁ ହେଲା ଯେ, ଜାନିଥିଲେ କାଣା ଭୁଲ ଅଛି କେଁ? +6 କରବ, +11 କରବ, ଚେକ୍ କରି ଦେଖବ। ଯେନ୍ତା କି 2003 କେଭେ ରିପିଟ୍ ହେବା ହେଲେ ମୁଇଁ କାଁ ବୋଲମି ଜାନିଛ? 2003ରେ 11 ଆଡ୍ କରନି, 2014 ଚେକ୍ କରମି ଅପସନରେ ଅଛି କାଁ ଯେ, ନହେଲେ 6, 2009, 6 ଆଡ୍ କଲେ କାଣା ହେବା? 2009। ବୋଲେ 2009 ନାହେଲେ 2011 ଅପସନରେ ଅଛେ କି ନି ଚେକ୍ କରମି। ଦୁଇଟା ଅପସନରେ ଥାଇ ବି ପାରେ, ନେଇ ବି ଥାଇପାରେ, ବାକି 99% କେସ୍ରେ ନି ଥାଏ, ଗୁଟେ ନ ଥିସି, ବୋଲେ ଟିକ୍ କରିକି ପଲାମି। ବୁଝିପାରିଲେ? ଶୁଣୁନ୍, ଇଟା କ୍ୟାଲେଣ୍ଡର ନି ସରିଯାଇ, ବୁଝିପାରିଲେ? ଦେଖୁନ୍, ମୁଇଁ ବହୁତ ମେହନତରେ ଇ ଭିଡ଼ିଓ ପଢ଼େଇଛେଁ, ବହୁତ ମେହନତରେ ଇ କ୍ଲାସ୍ କରେଇଛେଁ ଆପଣଙ୍କୁ। ଆପଣ ଦେଖିଥିବେ ବି, ମୁଇଁ ସବୁ ଜିନିଷ ଟିକି ନିକି କରି ବତେଇଛେଁ, ହେ କି ନି? ଖାଲି କ୍ୱେଶ୍ଚିନ୍ କରି କରି ତ ନି ପଲେଇ ଯେ। ଦେଖୁନ୍, ମୁଇଁ ଆଉ ଗୁଟେ କହବାର ଆଗରୁ ଇ PYQ ଯେନ୍ କ୍ୱେଶ୍ଚିନ୍ ଅଛେ, ଇୟର ମାନେ, ଇଟା ଲାଙ୍ଗୁଏଜ ବାଲା କ୍ୱେଶ୍ଚିନ୍, ଲାଙ୍ଗୁଏଜ କେନ୍ତା ଆସିଛେ, ଦେଖୁନ୍ ଆପଣଙ୍କ ସ୍କ୍ରିନରେ ଆସୁଛେ। 10 ସେକେଣ୍ଡ, 15 ସେକେଣ୍ଡ ମୁଇଁ ଅଟକୁଛେ, ଯେନ୍ଟା କ୍ୱେଶ୍ଚିନ୍ ଆସବା, ତାପରେ ମୁଇଁ କିଛି କଥା କହେମି ଆପଣଙ୍କୁ, ଶୁନବେ, ହେ କି ନି? ଦେଖୁନ୍, ଟ୍ରାଏ କରବେ ଆର୍ କମେଣ୍ଟ ସେକ୍ସନରେ ବତାବେ। I think ଆସଲା, ଦେଖିଲେ, ଚେକ୍ କଲେ, ବେସ୍। ବହୁତ ବହୁତ ଧନ୍ୟବାଦ, ଆପଣ ଆସଲେ ଆର୍ ଦେଖିଲେ ଲାଷ୍ଟ ତକ୍। କଥା କାଣା ଜାନିଛନ୍ କେଁ? ବହୁତ ମେହନତରେ ମୁଇଁ ଭିଡ଼ିଓ ବନେଇଛେଁ, ଭଲସେ ସେୟାର କରବେ, ଦେଖବେ, ଲାଇକ୍, ସେୟାର, କମେଣ୍ଟ କରବାଟା ତ ନାଇଁ ଭୁଲବେ ଭାଇ। କମେଣ୍ଟ ଆନ୍ସର ମାନେ କରବେ, ଏତେ ମେହନତରେ ମୁଇଁ ପଢ଼େଇଛେଁ। ଆର୍ ନେକ୍ସଟ ଟପିକ୍ ଆପଣଙ୍କୁ କାଣା ପଢ଼ବାର ଅଛି? କ୍ଲକ୍ ପଢ଼ବାର ଅଛି, କ୍ୟାଲେଣ୍ଡର ପଢ଼ବାର ଅଛି, କାଣା ପଢ଼ବାର ଅଛି? ଆଉ ଗୁଟେ କଥା, କ୍ୟାଲେଣ୍ଡର ଖତମ ତ ନି ହେଇଛେ, ଆର୍ କେତେଟା ଟାଇପ୍ ଅଛି ଯେନ୍ଟା କି ମୁଇଁ ଆପଣଙ୍କୁ ଇ ଭିଡ଼ିଓରେ ନି ପଢ଼େଇ ପାରିଲି। କାଁ ହେଲା ଜାନିଛ? ଭିଡ଼ିଓ ଲମ୍ବା ଯଦି ହେଇଗଲା ବେଶୀ ବେଲେ ପଢ଼ବାର୍ ଲାଗି ଇଚ୍ଛା ନି ଲାଗେ। ହେଥିର୍ଲାଗି 2 ନମ୍ବର ପାର୍ଟ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ ବେଲେ ଯେ ଜାନମି ମୁଇଁ, ଆର୍ ଇଣ୍ଟରେଷ୍ଟ କେନ୍ତା କରି ଅଛନ୍ ବୋଲି ଜାନମି, ଭିଡ଼ିଓକେ ସେୟାର କରବେ ଆର୍ କମେଣ୍ଟ ସେକ୍ସନରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ବତାବେ, ହେ କି ନି? ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ସେମ୍ ଟାଇମ୍ ସେମ୍ ଜାଗା। आते रहिए, मुस्कुराते रहिए और जिसा लेते रहिए। ଜୟ ଜଗନ୍ନାଥ, ଜୟ ମା ସମଲେଇ।